ଗୋଟେ କାମ କରେ।
ହଁ।
ମୁଁ ଯଦି ଦେଖିବାକୁ ଯିବି, ତୁ ମୋ ଆଗରେ ଯିବୁ ବୋଲେ ଆଗେ ମୁଁ ଯିବି।
ହଁ। ଆଗରେ ହେଲେ କଣ ଗାଣ୍ଡିଟା ଦେଖିବ କି?
ଆରେ ତୋ ଗାଣ୍ଡି ଦେଖିନି ରେ।
ହଁ।
ମୁଁ ବୁଢା ଲୋକ।
ହଁ।
ଯେତିକି ସତ ଯେତିକି ବାହାରି ପଡିଲା, ବୋଲେ ଡେଇଁ ପଡିବ ମୋ ଉପରକୁ, ମୁଁ ପଡିଯିବି।
ହଁ। ହଁ।
ବୁଝିଲୁ?
ହଁ।
ବୁଢା ଲୋକ ଯାଇପାରିବି ନା।
ମୁଁ ଆଗେ ଆଗେ ଯିବି।
ହଁ, ତୁ ଆଗେ ଆଗେ ଯା, ମୁଁ ତୋ ପଛେ ପଛେ ଯିବି।
ପାଖେ ପାଖେ ଥିବ ହେଲା।
ହଁ।
ହଉ ଆସ।
ଚାଲେ। ରରେ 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 ରରେ।
କହୁଛି ତ ମୁଁ।
ଆରେ ତୁ ଜାଣିପାରୁନୁ କି ରେ?
ହଁ, କଣ ଜାଣିପାରୁନୁ?
ତୁ ମୋ ଉପରକୁ ଡେଇଁ ପଡିଲୁ।
ଉପର ଡେଇଁ ପଡି ମତେ ଖାଇଦେ ଯିବା ଗାଡ଼ି ହେଲେ।
ଓ ଜିପ କାଢିକି ଗୁଡେ ଲାଗି ରେ।
ଆଉ କଣ?
ହେଲେ ଚଣ୍ଡି ବାହାରି ପଡୁଛି।
ହଁ ହଁ।
ବୁଝିଲୁ?
ହଁ।
ଚଣ୍ଡି କାଢିବାକୁ ପଡିବ ରେ।
ହଁ ହଏ ସାଗରେ।
ହଁ ହଉ।
ଚଣ୍ଡି କାଢିବା ପଡେ, କେମିତି କରିବା? ଏଇ ମଙ୍ଗଳବାର।
ଆଜି ମଙ୍ଗଳବାର। ଏ ଗାଁରେ ଏ ଗାଁରେ ଜାନି ଅଛି, ବୁଝିଲୁ?
ଅଛି। ହଁ।
ଜାନି ମାଗୁଥିବ।
ହଁ।
ମଙ୍ଗଳବାର ଆଜି ନା, ଭୋଗ ମାଗୁଥିବ।
ହଁ। ହଁ।
ବୁଝିଲୁ?
ହଁ।
ତୁ ଯାଇକିରି ଡାକିରି ଆଣେ ଜାନିକି ଆଉ।
ଜାନି ଡାକି କଣ ତାଙ୍କ ନା?
ଗାଣ୍ଡେଇ ଜାନି, ଗାଣ୍ଡେଇ ଜାନି।
ଗାଣ୍ଡେ ଜାନି।
ହଁ।
ହଉ। ଏ ଗାଣ୍ଡେ ଜାନି।
ମାଙ୍କର ଭୋଗ ହବ, କା ଭାଗ୍ୟରେ କଣ ଅଛି ଦିଅ ହେ। ବେଶୀ ପାଣି ଦି ମାଠିଆ ପକା। ତାକୁ ଦିଅ। ଏ ପାଣି ନାହିଁ, ରହିଥା, ରହିଥା। ନେଇଯାଅ, ନେଇଯାଅ। କା ଭାଗ୍ୟରେ କଣ ଅଛି ମାଙ୍କର ଭୋଗକୁ ଦିଅ ହେ।
ଏ ଗାଣ୍ଡେ ଜାନି।
ମାଙ୍କର
ଏ ଗାଣ୍ଡେ ଜାନି। ରେ ଭାଇ, ଏ ଗାଣ୍ଡେ ଜାନି ରେ, ଏ ଗାଣ୍ଡେ ଜାନି। ଏ ଡାକିଲେ ଶୁଣୁନି ରେ?
ନାଇଁ ନାଇଁ।
କଣ ତମ ନା? ଓ ଗାଣ୍ଡୁ ଧର, ଗାଣ୍ଡୁ ଧର ଜାନି, ଗାଣ୍ଡୁ ଧର ଜାନି। ହଉ, ନମସ୍କାର ନମସ୍କାର। ଏ ବାପା, ଏଠି ଆମ ସାହୁକାର ଡାକିଛନ୍ତି, ବିଲରେ ଚଣ୍ଡି ଚାମୁଡ଼ା ହେଇଛନ୍ତି, ତମେ ବାହାର କରିଦ।
ଚଣ୍ଡି ଚାମଡ଼ା ଭେତାଳ ଭୂତାଳ ରକ୍ଷ ଶୁଣି ପିତେ ଶୁଣି ଯାହା ପଡ଼ିବ ତା ବାହାର କରିଦେବି।
ସବୁ କାଢିଦ।
ହଁ ହଁ।
ହେଲେ ଚାଲ, ଆମ ସାହୁକାର ତଲେ କଥା ହେଇଯିବ। ଆଉ ତମେ ଜାଣିଲି କେମିତି ଜାଣ କି ଗୀତଟେ ହଉଛି କି?
ହଁ ହଁ, ଯାଉଛି।
ହଁ, କାଇ କହିନ କତି।
ଆରେ ରାଜ ଗୁଣି ହୋଇ ଆସିଅଛି ମୁଇଁ, ମଥା ଗୁଡ଼ି ଚିନି ନାହିଁ ଯେ।
ପିଛେ ଦେ।
ରାଜ ଗୁଣିକ ମୁଇଁ ମତେ। ମତେ ନାନା ଦିରେ, ମତେ ନାନା ଦି, ମତେ ନାନା ଦି ଯନ୍ତ୍ର ଆସଇ ଯେ ରାଜଗୁଣିକ ମୁହିଁ। ରାଜଗୁଣୀ ହୋଇ ଆସିଅଛି ମୁଇଁ, ମଥା ଗୋଡ଼ି ଚିନି ନାହିଁ ଯେ ରାଜଗୁଣିକ ମୁହିଁ। ମହାକାଳ ଆଦି ନଣ୍ଡା ଭୈରବ, ମହାକାଳ ଆଦି ନଣ୍ଡା ଭୈରବ, ସାତ ବେତାଳ ସାଦଇ ଯେ ରାଜଗୁଣିକ ମୁହିଁ। ଶନିପାତ ହୋଇଥିଲେ ରେ ଭାଇ, ଦହି ମୁଁ ପିଆଇ ଭଲେ।
ଇଣ୍ଡିଆ ଜାନି।
ନବାତ ପଣାକୁ ପିଆଇ ତାହାକୁ, ନବାତ ପଣାକୁ ପିଆଇ ତାହାକୁ, କାଠ ମୁଁ ଗଡ଼ାଏ ଭଲେ ଯେ ରାଜଗୁଣିକ ମୁହିଁ ମତେ।
Hello hello.
ହେଲେ ତମେ ପାର କରିଦବ, ମତେ ଜଣା ପଡ଼ିଲା। ହଁ ଜାନୁ ବାବୁ।
ହଁ।
ହେଲେ ସାମାନ କଣ କଣ ଦରକାର?
ସାମାନ
ସବୁ ରେଡି ହେଇଛି।
ସାମାନ ତୁଣ୍ଡରେ କୁହାହବନି, ହାତରେ ଠାରରେ ଦେଖାହବ।
ଠାରରେ କହିବ।
ଯଦି ବୁଝିକିରି କହିଲ, ତାହେଲେ ମାଙ୍କର ସବୁ କାମ ହବ।
ହଁ। ହଁ।
ଭୂତ ପିଶାଚ ରାକ୍ଷସ ପିଶାଚ ଯାହା ଥିବ ସବୁ ବାହାର କରିଦେବି।
ସତେ କିଏ?
ହଁ।
ହଁ, ହେଲେ ମୁଁ ଜାଣିଥିବି ଠାର।
ହଁ।
ବୁଝିଲ?
ହଁ।
ହଁ, କୁହ କଣ କଣ ଦରକାର ଠାର?
ପ୍ରଥମରେ
ଅଣ୍ଡା, ଅଣ୍ଡା।
ଆଉଥରେ ନା ଧରିଲେ ଦେଖ, ତମକୁ କହିଲି ନା ନ ଧରି କହିବ, ତମେ ଆଉଥରେ ନା ଧରୁଛ କିଏ?
ଓହୋ ଜାନି ଓ ଜାନି ବାପୁର ଦୋଷ ହେଇଗଲା।
ପୂଜା ଲାଗିବନି।
ହଁ।
ହଁ, ଆଉ ମଦ?
ଆଉ ମଦ ନା ଧରୁଛ କଣ ହେ? ନା ଧରିଲେ ଭୋଗକୁ ଲାଗିବନି।
ଓ, ଜାନି
ଯାହା କହିବ ନା ନ ଧରି କହିବ।
କ୍ଷମା କରିବେ ଜାନି ମହାପ୍ରଭୁ। ହଉ ହଉ, ଆଉ?
ଆଉ ଗୋଟେ ଖାଲି ଚାରି ଗୋଡ଼ ନଥିବ, ଦି ଗୋଡ଼ ଥିବ।
କୁକୁଡ଼ା।
ଆଉ ଥରେ ଉଖୁଡ଼ା କୁକୁଡ଼ା।
ଏ ଜାନି ମହାପ୍ରଭୁ, ମୋର ମନେ ପଡୁନି ଆଉ।
ହଁ, ସେଇ ଜିନିଷ ବରକୋଳି ପତ୍ର, ଦୁବ, ଅରୁଆ ଚାଉଳ, ଧୂପକାଠି, ଝୁଣା, ଝୁରି।
ହଁ ଜାନି ମହାପ୍ରଭୁ, ସବୁ ରେଡି ହେଇଯାଇଛି।
କଦଳୀ ହଁ।
ହଉ, ତମେ ବାହାର କର ମନ୍ତ୍ର ପାଠ କରିକିରି।
ହଉ, ହଁ, ବାହାର କର।
ମୁଁ ତମ ପଛପଟେ ଅଛି।
ହଁ, ତ ପଛପଟେ କେ ଜାଣି ମତେ ମାଡ଼ି ବସିବ ଆଉ ଥରେ।
ହଁ, ମତେ ଡର ଲାଗୁଛି।
ଓಂ କାଳ ଭ୍ରାଭ କଟ ଗୌରୀ କୂଳ ନାରାୟଣ ନିରନ୍ଦଙ୍କା ରାକ୍ଷା ଶୁଣି ପିତା ଶୁଣି ଡାହାଣୀ ବାରଡଙ୍ଗା ଭୂତ ପିଲା 29 ଭୂତ ରାକ୍ଷା ଶୁଣି ଭୂତ ମା ଭୂତ ମାଉସୀ ଭୂତ ଶାଳୀ ଭୂତ ଦେଢ଼ ଶାଶୁ ଭୂତ ଯା ଯା ନଗଲେ କାର ଆଜ୍ଞା ମହାପ୍ରଭୁଙ୍କର କୋଟି କୋଟି ଆଜ୍ଞା ଝାଡ଼ିବି ଝୋଡ଼ିବି ରକ୍ଷା କରିବି ତୋ ମାକୁ ମୁଁ। ଆରେ ଭୂତ ପ୍ରେତ ରାକ୍ଷସ ନଗଲେ ମୁଁ କଣ କରିବି? ଯା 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 ବାପା, ସବୁ ଭୂତ ପଳେଇଲେ।
ପଳେଇଲେ?
ହଁ, ସବୁ ଭୂତ ପଳେଇଲେ।
ହଏ ଜାନି ମହାପ୍ରଭୁ, କଣ ଟିକେ ଥିଲା ଦଉଛି।
ଓ ମନରେ ଯଦି ତମର କଳଙ୍କ ଥିବ ତାହେଲେ କଳଙ୍କ ଟିକେ ରହିଯାଇଥିବ।
ସତୀ?
ହଁ, ତମେ ଦେଖିକିରି ସବୁ ବାହାର କର।
ହଁ।
ଆଉ ନାଇଁ, ଆଉ ନାଇଁ, ଆଉ ପକନ। ଧର ଧର।
ଏ ଜାନି ମହାପ୍ରଭୁ, ଆଉ ଟିକେ ଟିକେ ରହିଗଲା। ଏ ହଉ, ହଁ,
ଆରେ ଭାଇ, ଗୋଟେ କାମ କରେ। ମୁଁ ଚଣ୍ଡି ବାଟେଇ କାଢିବି।
ଚଣ୍ଡି ବାଡ଼େଇ ଦିଅ।
ଚଣ୍ଡି ବାଡ଼େଇ କାଢିବି।
ବାଡ଼େଇ କାଢିଅ।
ତୁ ମୋ ପଛେ ପଛେ ଏକା ଥିବୁ।
ହଏ ସାଗରେ।
ହଁ, ଆରେ ତୋତେ ଡରିବାର କିଛି ଆବଶ୍ୟକ ନାହିଁ।
ମତେ ଡର ଲାଗିବ ପରା। ଆବଶ୍ୟକ ନାହିଁ।
ମୁଁ ଆଗେ ଆଗେ ଯା ବାଡ଼େଇ ବାଡ଼େଇ କାଢିଥିବି।
ହଁ।
ବୁଝିଲୁ?
ହଁ।
ଯୋଉ ରହିଗଲା ବୋଲି କହିଲେ ରହିଲା ରହିଲା କହୁଥିବୁ।
ହଉ ହଉ।
ହେଲା?
ହଁ।
ଚାଲେ।
ହଁ, ଦେ।
ରହିଲା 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 ରହିଲା।
ମୁଁ ମୁଁ ଆରେ ମୁଁ ତମ ଶୁଭୁନି କି?
ଆରେ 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 ଏ, ତୁ ତ ପଚାରିଥିଲୁ ଆଗକୁ କେତେବେଳେ ଆଇଲୁ?
ଆରେ ଆଗକୁ?
ହଁ।
ତମେ ଯେତେବେଳେ କହିଲ ମୁଁ ବାଡ଼େଇ ବାଡ଼େଇ କାଢିବି, ମୁଁ କହିଲ ବାଡ଼େଇ କାଢିଲି, ମୁଁ ପଛେ ଥିଲି।
ହଁ। ହଁ। ହଁ।
ମୋ ପଛଆଡୁ ଚଢିଲା ଲାଗିଲା, ମୁଁ ଆଗକୁ ପଳେଇଲି ଆଉ।
ଓ, ପଛଆଡୁ ଚଢିଲା ବି ଲାଗିଲା, ଆଗକୁ ପଳେଇଲୁ କି ରେ?
ହଁ।
ହଁ, ହେଡ଼ି ଚଣ୍ଡି ବାହାର କରିଦେଲି।
ଓ ହଁ, ସବୁ, ହଁ।
ବୁଝିଲୁ? ଚଣ୍ଡି ପଳେଇଲେ।
ହଁ।
ଏବେ କଣ କରିବା?
କଣ କରିବା ଆଉ? ଚଣ୍ଡି ପଳେଇଲା ହେଲେ ହଁ।
ଗୋଟେ କାମ କରେ। କାଞ୍ଚିଲି ହାଟକୁ ଯା।
କାଞ୍ଚିଲି ହାଟୁ?
ହଁ।
ହଉ ହଉ, ଯିବି।
କାଞ୍ଚିଲି ହାଟୁ ଯାଇକିରି ଦାମ୍ବୁଡା ହଳଦୀ ଆଣେ।
ହଁ। ଓ, ଦାମଡ଼ା ହଳଦୀ ଆଣି ଇଏ?
ହଁ।
ହଉ, ଯିବି ଆଉ।
ଯା।
ଓଏ ସାଗରେ।
ଓ
ମନ୍ତ୍ରଟା।
ଆରେ ପଇସା କାଲି ଦେଇଥିଲି।
ଓ ସବ ବାଦିକି 12 ଦିନ ହେଲାଣି ରେ, ସେ ତ ଥାଉଛି କିଏ?
ଆରେ ମେରୁବାସୀ ଏକାଥରେ ଦିଆ ହେଇଯିବ, ବୁଝିଲୁ?
ହଁ, ସତେ କି?
ହଁ।
ହଉ ଆଉ।
ଯା। ଏଇ
କାଞ୍ଚିଲି ହାଟୁ କଣ ପାଇଁ ଯିବି? ମୋ ଚୈତନ୍ୟପୁରରେ ଦିଟା ଦି ହଳ ରଖିଛି, ତାରୁ ଗୋଟେ ହଳି କାଟିଦେବି ଆଉ। ଏତେ ଟଙ୍କା ଦେଇ କାହିଁ ନାହିଁ। ହଁ, ଆରେ କେଲା ଭାଲୁ, କେଲା ଭାଲୁ ରେ, ହଲ ଆଡ଼ କୁଆଡ଼େ? ହଁ, ଏପଟେ ପଟେ ଆଉଛି ଆଉ। ହଁ ହଁ ରେ କେଲା ଭାଲୁ, ଏ କେଲା ଭାଲୁ, ହଁ ହଁ ହଁ। ଆଗୁଛି ଲେ ତ ଡାକି ଡାକି ଆଇଲି, ତୁ ଶୁଣିଲୁନୁ।
ଡାକିଲୁ?
ହଁ, କଣ?
ମୁଁ ଶୁଭୁନି ରେ।
ଶୁଭୁନି ରେ?
ଶୁଭୁନି ତ।
ତୋର ବୟସ ସରିଲାଣି ଆଉ।
ହଁ, ସେଥିପାଇଁ ଶୁଭୁନି ଆଉ।
ଆରେ ଆର ବର୍ଷ ଗୋଟେ ଭଲ ଆଙ୍ଗୁଠି ଦେଇଥିଲୁ।
ଭଲ ଦେଇଥିଲି ନା?
ହଁ, ସେଥିପାଇଁ ଆଉ ତୁ ଖୋଜୁ ତୋ ପାଖକୁ ଆଇଲି ଆଉ।
ଏ ବର୍ଷ ମତେ ଭଲ ହଳଦୀ ଆଣିଛି, ଦେଖେ।
ଭଲ ହେଲା?
ହଁ, ଦେଖେ।
କାଇ କାଇ?
ଏ ଦେଖେ।
ହଇରେ।
ହଁ।
ଏଇଟା କଣ ସରୁ ପାତଳଟା ଅଛି?
ଏଇଟା?
ହଁ।
ଏଇଟା ଏବେ କ୍ଷୀର ଛାଡ଼ିନି ତ ଆହୁରି।
କ୍ଷୀର ଛାଡ଼ିନି?
ହଁ।
ଆଉ ଦାନ୍ତ କଣ ସରୁ ସରୁ ହଁ।
ଦେଖୁନ ତ। ହଁ।
ହଇରେ, ମାରିବା ଗୁଣୁଛନ୍ତି ରେ।
ମାରିବା ଗୋଡ଼ନି।
ହଁ।
ଏଇଟା ନୂଆ ଲୋକ ତୁ।
ହଁ।
ରଙ୍ଗ ପାଟ ପିନ୍ଧୁଛୁ, ମାରିବନି।
ଓହୋ, ଏଥିପାଇଁ ମାରୁଛନ୍ତି ରେ?
ହଁ, ସେଥିପାଇଁ ମାରୁଛି।
ତୁ ରହ ପାଖରେ।
ଦେଖୁଆ।
ହଁ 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 ହଏ।
ହଁ।
ହଏ ଭାଲୁ ଭାଇନା।
ହଁ, କହ।
ଏଇଟା କଣ ମୁଟୁଆ ହେଇକି ପଳେଇଛି ଏ?
ଏଇଟା?
ହଁ।
ହଉ।
ଯୋଡ଼ି ସମାନ ଅଛି ଯେ।
ସମାନ ଅଛି ନା?
ମୋଟା ଅଛି।
ମନେ ପାଇଲା ତ?
ହଁ, ମନେ ପାଇଲା।
ହଁ, ଆଁ?
କଣ ନବୁ କହ? କଣ ନବୁ କହ?
3 କୋଟି 15 5।
ହେ।
ହଁ।
ବେଶୀ ଯାଉଛି।
ବେଶୀ ଯାଉଛି? ନହେଲେ ପରେ ଥା, ମୁଁ ନେଇ ଯାଉଛି।
ଆରେ ତୁ ହାଟକୁ ଯାଇ ବିକୁ 3 କୋଟି 15 5, ଘର ପାଖକୁ 3 କୋଟି 15 5 ଦେଲେ ହବ କି ରେ?
ହଁ।
ହଁ?
ନାଇଁ, ଘରେ ମୋ ମାଇପ ଗାଳି କରିବ ନହେଲେ ଆଉ।
ଗୋଟେ କାମ କର। ସତ କି ରେ?
ହଁ।
ଆଉ ମଦ ଫଦ ପିଉଛୁ ନା ରେ?
ହେ, ନା।
ହଁ, ପିଉନୁ? ହରେ, ପରଦିନ ପିଇଥିଲୁ ମିଶିକିରି।
ତୁ ଦେଖିଥିଲୁ?
ଆ ନାଇଁ, ମିଶି ପିଇ ନଥିଲେ।
ଏମିତି?
ଆଉ ଆଉ ଟିକେ ପକେଇଦା, ତାପରେ ବେପାର କରିବା ଆଉ।
ହେଲେ କ'ଣ ବୋଲୁଛୁ? ପକେଇଦା। ପକେଇବା।
ହଁ।
ଆଚ୍ଛା।
ହେଲା।
ହଁ।
ଆଚ୍ଛା ଆଚ୍ଛା, ହେଡ଼ି ଚା ବେପାର ତ କରିବା ଆଉ।
ହେଲା ହେଲା।
ହଁ।
ଆଚ୍ଛା।
ଆ ଆ ଆରେ, କେତେ କହିଲୁ ରେ?
3 କୋଟି 15 5।
15 5 କାଟିଦେ।
କି?
ମଦ ପିଇଲେ।
ଆଁ?
ମଦ ପିଇଲେ ମିଶିକିରି।
ମଦ ପିଇବାର ମତେ କାଟିଦେବୁ?
ଆଉ କାଟିନି, ମତେ ସାହୁକାର ଗଣିକି ଦେଇଛି।
କି ଆଗରୁ କହିଲୁନୁ?
ଆରେ, ସାହୁକାର ମତେ ଗଣିକି ଦେଇଛି ପରା।
ଏମିତି?
ଆଉ ମତେ ପିଇବାର ଇଚ୍ଛା ହେଲା, ମୁଁ ତତେ ସାଥି କରିଦେଲି ଆଉ।
ହଁ, ହଉ ହଉ, ହଁ, ହଉ।
ହଁ।
ହଉ।
ଗୋଟେ କାମ କରେ।
ହଁ।
ହେଡ଼ି ଆମ ବିଲ ଆଡ଼େ ଧରିଆ।
ହଁ।
ତୁ ବିଲରେ କେମିତି ବୁଲୁଛୁ ମୁଁ ଦେଖି ନା।
ହଁ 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 ହଁ, ଯା।
ଆଉ ମୁଁ ନେଇଗଲେ କ'ଣ ହବ? ଆ।
ଠିକ ହେଲା। ମଲା ରାମ ରାମ ପଦ ତ ଅଞ୍ଚଳେ ମହାମେରୁ ଭଜିଲେ ପ୍ରହ୍ଲାଦରେ ବ୍ରତିଲେ କେତେ ଠାରୁ।
ଆଚ୍ଛା।
ହେ ହେ ଭାଇ, ମଲା ସ୍ୱର୍ଗେ ମୋ ଇନ୍ଦ୍ର ପଦ ଯେ ଲଭିବ ଏ ଗୋବିନ୍ଦ ଭଜିବାରୁ ରେ। ମଲା ଲଙ୍କାର ବାଇଦତ ଶୁଭେ ଘନ ଘନ, ନିଦ୍ରାରୁ ଉଠିଲେ ଶ୍ରୀରାମ ଲକ୍ଷ୍ମଣ।
ଆଚ୍ଛା।
ବୋଲା ଧନୁ ମୋ ସଜ କର ଯେ ଲକ୍ଷ୍ମଣ, ଏ ବନକୁ ଯିବେ ସୈନ୍ୟରେ।
ଏ ହଁ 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 ହଁ, ହଇରେ, ତୋ ହାତରେ ଗୋଟେ ଗୋଟେ ଯାଉଛି। ଆହା ଆହା, ତୋ ହାତରେ ଗୋଟେ ଗୋଟେ ଯାଉଥିଲେ।
ହଁ।
ମୁଁ ଧରିଦେଲା କ'ଣ ଧାଉଁଛନ୍ତି ରେ?
ଯାଇନା।
ହଁ।
ହଁ।
ଗୋ। ବୋଲା ରେ ଶୁଣ ସମାଜନେ, ଏ ଦେଇ କର୍ଣ୍ଣ ମନ, ହଳିଆ ଗୀତକୁ ମୁଁ ଯେ କରିବି ଗାୟନ। ବୋଲା କିଏ ହବ ମାଉସୀ ଲୋ, କିଏ ହବ ଖୁଡ଼ି, ହୁଳା ହୁଳି ନଦେଲେ ଲୋ ଯିବ ଯିବ ଛିଡ଼ି।
ବୋଲା ଘଳିଆର ତ ନଙ୍ଗଳ ଖଡ଼ ଖଡ଼, ପଛ ମହଳିଆକୁ ରେ ଆସିଛି କମ୍ଫ ଜର। ମୋଲା ତାଙ୍କ ଘରେ ଯେ କହିବ ଏ କୋକେଇ ସଜ କର ରେ। ଓଲା ଅନାଇ ଅନାଇ ତ ନୟନ ଟଳିଲା, ଏତେ ବଳ ଯାଏ ରେ ଘଟଣା ନଇଲା।
ବୋଇଲା ରେ ଋଷିକୁଲ୍ୟା ତଟରେ ତ କିରେ ଭାଙ୍ଗୁଥିଲି ହଳ, ବେଡ଼ା ମୂଳ ଦେଖିରେ ଭାଙ୍ଗିଲା ଲଙ୍ଗଳ। ବୋଲା କି କଲୁ ରେ କାଳିଆ, ଏ ତ ଘଟଣା ଖିଆ ବେଳରେ।
ଆହା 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 ଆହା, ସାଗରେ।
ହଁ।
ସାଗରେ।
ହଁ।
ସାଗରେ।
କଣ ହେଲା ରେ?
କୁଆଡ଼େ ଗଲେ?
ଆରେ ଭାଇ।
ଓ।
କିଏ ବାଡ଼େଇଲା ବାଡ଼େଇଲା?
ମତେ କିଏ ବାଡ଼େଇବେ?
ଆରେ କଣ ତୋର ଶ୍ୱାସ ରୋଗ ଅଛି ନା କଣ ରେ?
ମୋର ଶ୍ୱାସ ରୋଗ ଥିବା ଦେଖିଛ?
ଆରେ ଖାଲି ପବନ ଉଠିଲେ ଧଁସ ଧଁସ ହଉଛୁ।
ନାଇଁ ସାଗରେ।
ହଁ।
ତମେ ମତେ ଗୋଟେ କାମ କରିବା କହିଥିଲ।
ହଁ।
ମୁଁ ଚାରିଟା କାମ କରି ଆଇଲି।
ଚାରିଟା କାମ କରିଦେଲୁ?
ହଁ।
ଆରେ ତୋତେ ବଲଦାଣିଆ କହିଥିଲି।
ହଁ, ବଳଦ ଆଣିଲି।
ବଲଦାଣି କଣ କଲୁ?
ଆଣିଲି, ବିଲରେ ଚାରିଆଡ଼େ ବୁଲେଇ ପଳାଇଲି।
କେଡ଼େ ପାଇଟି କଲୁ ରେ ମୂର୍ଖ ପିଲା। ଆରେ ଏଇ।
ଏଡ଼େ ବାଇଟି କରିଦେଲି, କଣ କାମ କଲି?
ଆରେ ଏଇ।
ହଁ।
ନୂଆ ବଳଦ ଧରି ଆଇଲୁ।
ହଁ।
ତାକୁ ଘରକୁ ଆଣିଥାନ୍ତୁ।
ହଁ।
ତାକୁ ହଳଦୀ ପାଣି କରି ପାଦରେ ଛେଚିକି ନେଇଥାନ୍ତୁ।
ହୋ ହୋ, ସାଗରେ।
ଓ।
ମୋ କି ପିଲା ଜାଣିଛ?
ଆଉ ତୁ ମୋର ହଳିଆ ପିଲା।
ହେଲା।
ହଁ।
ଏତିକି କାମ ନାହିଁ ମୋ ପାଖରେ।
କଣ?
ଏଠି ବଜାରରୁ ବଳଦ କିଣି ଆଣିଲା ବେଳକୁ ହଳଦୀ ଧରି ପଳାଇଲି।
ହଁ। ହଁ ହଁ ହଁ।
ବୁଝିଲ, ବିଲରେ ଦେଖିଲି ଗୋଟେ ନଡ଼ିଆ ସଡ଼ା ପଡ଼ିଥିଲା।
ହଁ।
ବଳଦକୁ କହିଲି ମୁତେ।
ହଁ।
ସେ ମୁତିଲା, ହଳଦୀ ବୁଲେଇ ଦେଲି, ତାଙ୍କ ଗୋଡ଼ରେ ଛେଚିଦେଲି, ବିଲ ଭିତରେ ତ ପୁରେଇ ଦେଲି ଆଉ।
ହେଲେ ଆଉ ନଙ୍ଗଳ କୋଉଠୁ ଆଣିଲୁ?
ନଙ୍ଗଳ କିଆ ବୁଦା ଥିଲା।
ଆରେ ବର୍ଷା ପାଣିପାଗ କିଛି ହେଇନି?
କିଛି ହେଇନି, କିଛି ହେଇନି। ଆଉ ନ ଦେଖିବ।
ଭଲ ଅଛି?
ହଁ, ବଢିଆ ଅଛି। ଆସ ଦେଖି ଆସ। ସାଗରେ, ସାଗରେ।
ହଉ।
ଏଠି ଏ ଦାମ୍ବଡ଼ା ନାହିଁ।
ହଁ।
ତମେ ଗୀତ ଗାଇଲା ଆଗେ ଭଲ ଚାଲିଏ, ନହେଲେ କିଛି ଚାଲିନି।
ଆରେ ଏଇ।
ଓ।
ଏଟା କଣ ତାମ୍ପିଡ଼ିଆଟା ହେଇଛି ରେ? ପେଟ ଗୋଟେ କଣ ପିଠି ଲାଗିଛି, କ୍ଷୀର ଲାଗିଛି, ଭୁଇଁ ପଡୁଛି।
ସାଗରେ।
ଓ।
ଆଜି 12 ଦିନ ହେଲା।
ହଁ।
ସେଠୁ ଚାଲି ଚାଲି ଆଇଲା ବେଳକୁ କିଛି ଖାଇନାହାନ୍ତି।
ହଁ।
ଭୋକରେ ଅଛନ୍ତି।
ଆରେ କ୍ଷୀର ଲାଗିଛି ରେ।
କ୍ଷୀର ଲାଗିଛି ଲେ।
ଜାବ ଜାଗରେ।
ଜାବ ଜାବ ନାଳ।
ଆରେ ଏଇ।
ହଁ।
ତା ବଡ ଗାଁରେ ପରା ଖାଉଥିଲା, ଭିଡି ଧରି ପଳେଇଛୁ।
ନାଇଁ ନାଇଁ।
ହଁ।
ଜାବନାଳ ଲାଗିଯାଇଛି ଆଉ।
ଜାବନା ଲାଗିଯାଇଛି।
ହଁ।
ଏଇଟା କଣ ରେ? ପୁରା ଫୁଲିକିରି ଅଛି, ଏଇଟା କଣ ଟାଙ୍କୁ ଲାଞ୍ଜି ଏଟା?
ସେ କଥାରେ କଥାରେ ଅଛି।
ହଁ। ହଁ।
ଯେବେ ଆଣିବ ଟାଙ୍କ ନାଞ୍ଜିଆ, ସେବେ ଅଣ୍ଟାରେ ଗୁଞ୍ଜିବ ଟଙ୍କା ଗାଞ୍ଜିଆ।
ହଁ। ସତ କି?
ହଁ, ଦେଖ।
ହଁ।
ଦେଖ, ଧରତି କି ଯାଉ ଦେଖିବ।
ହଁ। ମଇଲା ରେ ପର୍ବତ ଶିଖରେ ତ ନଣ୍ଡା ବାଉଁଶାଣୀ।
ଆଚ୍ଛା।
ଖାରେ ବଳଦ ମହାନଦୀ ପାଣି।
ହଉ।
ମଇଲା ରେ ମହାନଦୀ ପାଣି ତ ଉଜାଳି ବହୁଛି।
ଆଚ୍ଛା।
ମାତାକୁ ମାଗିଲେ ଗୋ ସୁବର୍ଣ୍ଣ ଗଉଣୀ।
ଗୋଡ଼।
ମଲା ସୁବର୍ଣ୍ଣ ଗଉଣୀରେ ତ ବୁଣିଲେ ବିହନ, ଆଗଳିଆର ନାମ ଦେ ଲକ୍ଷ୍ମଣ। ମଲା ପଛମ ହଳିଆ ନାମ ତ ଦୋଇ ତାରି।
ଆଚ୍ଛା।
ଅଞ୍ଚା ମଟେ କି ଅଞ୍ଚା ଗୋ ନେଉଅଛି ମାରି।
ଗୋଡ଼। ବୋଲା ରେ ଦାଣ୍ଡରେ ନଡ଼ିଆ ଗଛ ଦେ ଏ ସୁନ୍ଦର
ଏ ଗାଁକୁ ସୁନ୍ଦର ତ ନଡ଼ିଆ ଗଛ ଛାଇ, ବିଲକୁ ସୁନ୍ଦର ଦିଏ ଗଉଡ଼ ଗୁଟ ଗାଈ।
ବିଲକୁ ଆଉ ଚାଲିପାରିନି, କାଦରେ ଗୋଡ଼ ଫୋଡ଼ ଖାଇଦେଲାଣି ମୋର। ହଁ ହଁ ହଁ, ରେ ତାମ୍ବଡ଼େ ହେଡ଼ି ସେଠି ଗଜି ଘାସ ଅଛି, ହେଲା, ଚରୁଥିବ, ଯେତେବେଳେ ଡାକିବି ସେତେବେଳେ ଆସିବ, ହେଲା, ଯ ରେ।
ଆରେ।
ଓ।
ଗୋଟେ କାମ କରିବା।
କଣ କରିବା?
ମନ୍ତ୍ର କରିବାକୁ ପଡିବ।
ମନ୍ତ୍ର କରିବା?
ହଁ।
କରିବା କରିବା କରିବା, ମନ୍ତ୍ର କରିବା କେମିତି ହବ?
ଆରେ।
ଓ।
ମନ୍ତ୍ର ମୁଁ ପାଞ୍ଜି କାଢି ଆଇଛି ରେ।
କେବେ ହବ?
ହେଁ?
କେବେ?
ମୁଁ କାଲି ପାଞ୍ଜି କାଢି ଆଇଲି କାଲି, ବୁଝିଲୁ?
କାଞ୍ଜି ଖାଇକି ଆଇଲ?
ଆରେ ଚଣ୍ଡାଳ ପିଲା, ମୁଁ କୋଉ ଦାତା ଘରକୁ କାହା ଘରୁ କାହା ପିଣ୍ଡାକୁ ଯିବାର ଦେଖୁଛି ନା କୋଉ ଛାଇରେ ବହିବା ଦେଖୁଛୁ ରେ?
କହୁଛି ମୁଁ ଯାଇଥିଲି କାଞ୍ଜି ଖାଇକି ଆଇଲି। ମୁଁ କହିଲି ଭଲ ହେଲା, ଖରା ଦିନ ତ ଖାଇଥିଲି, ଖାଇଥିବ।
ଆରେ ଗୋଟେ ପାଣି ଟୋପା ଟିକେ ପିଉଛି କି ରେ?
ନା, ପିଉନ ତ।
ହଁ, ମୁଁ ଯେମିତି ଖରାରେ ସେମିତି ଠିଆ ହଉଛି। ତୁ ଚଣ୍ଡାଳ ପିଲା ଆ ଘରେ ତା ଘରେ ବହି ଯାଉଛୁ।
ହଁ, ହେଲା ଆଉ।
ବୁଝିଲୁ? ସେଇଟା ନାଇଁ ରେ, ଯୋଉ ଦେଖିଲେ କହୁନାହାନ୍ତି କି ରେ?
ଖଡି ପାଞ୍ଜି କରିଛ କି?
ହଁ।
ହଁ, କଣ ଲାଗି?
ପାଞ୍ଜି କାଢି ଆଇଲି। କାଲି ପାହାନ୍ତିଆରେ ମନ୍ତ୍ର ଯୁଗ ଅଛି।
ହବ କାଲି ପାହାନ୍ତିଆରୁ?
ହଁ।
ହଁ, ହଉ।
ବୁଝିଲୁ?
ହଁ।
ହେଲେ ମନ୍ତ୍ର କରିବାକୁ ପଡିବ।
କରିବ? ହଁ, କରି ଯେ ସାଗରେ।
ହଁ।
ଏଟା ହଁ, ମନ୍ତ୍ର କରି ସାଗର କହିଛି କଥା ନ ଶୁଣିଲା ହବ କି? ଏଟା ଏଟା
କଣ ହେଲା? କଣ ଗେଲେଇ ଡାକୁଛୁ ରେ?
ଏଟା ବିଲ ଆସେ। ଛାଇକି ଆସ, ଛାଇକି, ଛାଇକି।
ଛାଇକି?
ହଁ।
କଣ ବାପା ତେଲଉଛି ଆଜି?
ଏ ସାଗରେ।
ଓ।
ତମ ବୋଉ ନାହିଁ?
ହଁ।
ମନ୍ତ୍ର କରିବା ପରା।
ମନ୍ତ୍ର କରିବାକୁ ପଡିବ ରେ।
ବସ, ବସ, ଓଡିଆରେ ବସ, ଓଡିଆରେ।
ଆରେ ମନ୍ତ୍ର ବେଳ ଗଡି ଯାଉଛି।
ଓଡିଆରେ ବସେ, କାଲି କରିବା, ଆଜି ବଢିନି। ବସ, ବସ।
ବଇବି।
ବସ ସାଗରେ। ହଏ ସାଗରେ, ଗୋଟା ଟିକେ ଛାଟୁନ, ନମ୍ବେଇ ନମ୍ବେଇ ରଖ।
ହଁ, ଲମ୍ବେଇ ବଇଲି।
ମୋ ସାଗର କେତେ ଦିନରେ ବଇଥିଲା ଗେଲରେ।
ହଁ।
ସାଗରେ।
ଓ।
କହୁଛ ଯେ ମନ୍ତ୍ର କରିବାକୁ।
ହଁ।
ମୁଁ ଆଜି ଆଇଲା ବେଳକୁ ଗୋଟେ ଝିଅଟେ ଦେଖିଛି।
ଏ ଚୈତନ୍ୟପୁରରେ ଦେଖିଲୁ କି ରେ?
ହଁ।
ହଁ।
ବିବାହ ହେବି ଆଜି, ନହେଲେ କାଲି ସେ ଧରି ପଳେଇବ।
ସତେ କି?
ହଁ।
ଆରେ ବାପ, ତୋର ଦାଢି ଉଠିନି କି ନିଶ ଉଠିନି କି କ୍ଷୀର କିଏ ଦାନ୍ତ ମଧ୍ୟ ଝଡ଼ିନି।
ହଁ।
ବୁଝିଲୁ? ବୟସ ହେଇନି।
ହଁ।
ବୁଝିଲୁ? କାଲି ଦିନଟା ତୁନି ପଡେ, ପରଦିନ ତୁନି ପଡୁ, 2 ଦିନ ତୁନି ପଡେ, ମୁଁ ତୋତେ ଅପରଦିନ ବିବାହ କରିଦେବି।
ହବନି, ହବନି। ସେ କାଲି ପଳେଇବ, ଇଏ ମତେ ପରଦିନ ବିବାହ କରିବ। ମୁଁ କାହା ବିବାହ? ସେ ପଳେଇଲେ ହବନି, ହବନି, ସେ କଥା ହବନି। ମତେ ଆଜି ବିବାହ ନ କରିବ ବେଲେ ମୁଁ ଧରିକିରି ପଳେଇବି ବେଳକୁ।
ହଁ। ଆରେ ଏ ଚଣ୍ଡାଳ ପିଲା, ଏଇ।
ହଁ।
ଶଳା ମୁଁ 365 ଭରଣର ସାହୁକାର।
ହଁ।
ଶଳା ଚୈତନ୍ୟ ନଗରରେ ଶଳା ମୋ ନାଁ ପକଉ କି ରେ?
ଆଏ ସାହୁକାର।
ଆରେ ଚଣ୍ଡାଳ ପିଲା।
ସେଥିପାଇଁ ଆଜ୍ଞା ମୁଁ କହିଲି ସାହୁକାର ଟିକେ ଜଣେଇଦେଲେ ଭଲ, କାହିଁକି ସେ ଝିଅ ଆଜି କହିଥିଲା, ଆଜି ଯଦି ବେଳକୁ ନ ଯିବ ହେଲେ ମୁଁ କାହାକୁ ଧରି ପଳେଇବ।
ହଁ। ଶଳା ସକାଳ ଆଉ ତୁ କାହାକୁ ଭଲ ପାଇଗଲୁ ରେ?
ହଁ, I ତ ପଡ଼ିଗଲା ଲାଇନରେ ଆଉ।
ପଡ଼ିଗଲା?
ହଁ।
ହେଲେ ତୁ ରହୁନୁ କି ରେ?
ନାଇଁ ନାଇଁ, ମତେ ବିବାହ ନ କରିଲେ ମୁଁ ଧରି ପଳେଇ।
ତୁ ଗୋଟେ କାମ କରେ।
ହଁ।
ଆଉ ନହେଲେ ବେଶୀ ଦିନ ତୋର ରହିବିନି ବୋଲି କହୁଛୁ।
ହଁ।
ବୁଝିଲୁ?
ହଁ।
ବେଶୀ ଦିନ ରହିବିନି ବୋଲି କହୁଛୁ।
ହଁ।
ମନ୍ତ୍ରଟା କରିଦେ।
ହଁ।
ମନ୍ତ୍ର ପଢିଲେ ମୁଁ ତୋତେ ବିବାହ କରିଦେବି।
କରିଦବ ତ?
ହଁ।
ନାଇଁ ନାଇଁ, ଏ ବାଙ୍ଗରା ଟାଙ୍ଗରା ଚାହିଁବ ତାକୁ ନ ପାରିବ ଦଇବ। ଏ ବାଙ୍ଗରା ସାଗର କଥା ବିଶ୍ୱାସ କରନି, କାହିଁକି ଏବେ ସମାନ ମାଡ଼ଟା କଥାରେ ଅଛି, ନଈ ପଡ଼ିବ ଯେତେବେଳେ ବିଧା ମାରେ ସେତେବେଳେ। ସମାନ ଏ ଟାଇମରେ ଯଦି ନ କହିବି ବେଲେ ମୋତେ ଏ ବର୍ଷ କ'ଣ 5 ବର୍ଷ କରୁଛ ତ ବିବାହ କରିବନି। ଏବେ ବିବାହ ନ କରିବା ଆଜି ବେଲେ ମୁଁ ବେଳକୁ ଧରିକି ପଳେଇବି।
ଆରେ ଭାଇ।
ହଁ।
ତୁ ଜାନା ଜାନା ଏଟା।
କରିବ ନା?
କରିବି, କରିବି ଆ। ଶଳା ମତେ ବୃତ୍ତି ନାହିଁ ପରା ରେ।
କରିବ ନା?
ତୁ ଶଳାର କଥା ନ ଶୁଣିବି ଶଳା ମୋ କାମ ପଡ଼ିଆ ହେଇଯିବ।
ସାଗରେ, ତମେ ଯଦି ନ କରିବ ମୁଁ ତାକୁ ଧରିକି ପଳେଇବି।
ଆରେ ଏ ଏ ବାବୁ ଏ।
ହଁ।
ତୁ କାନ୍ଦ ନା, କାନ୍ଦ ନା।
ହଁ, ନହେଲେ ଧରିକି ପଳେଇବି।
ନାଇଁ, ଧରି ଯା ନା, ମୋ ନାଁ ଖରାପ ହବ।
ମୋ ପାଇଁ ସେ ଜୀବନ ଦେଇଦବ ସାଗରେ।
ଆରେ ଜୀବନ ଦେବା ଦରକାର ନାହିଁ।
ବିବାହ କରିବ ନା?
ହଁ।
କରିବ ନା?
ହଁ।
କରିବ ନା?
କରିବି ରେ।
କରିବ ନା?
କରିବି ରେ।
ସିନ୍ ଦେଲେ କରିବି।
ଏଇଠି ଗୋଟେ କାମ କରିବା।
ଆ? ଆ।
ଭଣ୍ଡାରୁଣୀ ଡାକିବାକୁ ପଡିବ।
ଓ ସାଗରେ।
ହଉ।
ଭଣ୍ଡାରୀ କଣ ପାଇଁ ଡାକିଆ?
ଭଣ୍ଡାରୁଣୀ ଡାକିଲେ ଏ ଚୈତନ୍ୟ ନଗରରେ ଗୁଆ ପାଣି ଯୋଉ ବୁଲେଇବ କିଏ ରେ?
ହଁ। ଓହୋ।
ତୁ ବୁଲେଇବୁ?
ଗୁଆ ପାଣି ବୁଲା ହବ।
ଆଉ ମୁଁ ଶଳା ମୁଁ ଭୁଜି ଦେବିନି କିରେ?
ହଁ, ଭୁଜି ଦବ।
ତାହେଲେ ଟିକେ ଦେବାକୁ ପଡିବ ଡାଲମା ଭାତ।
ହଁ, ହଁ।
ବୁଝିଲୁ?
ହଁ।
ଏବେ ଗୁଆ ପାଣି ଦେଲେ ବାହାଘର ସରିଗଲେ ରାତି ଭୁଜି ଦେଇଦେବା ଆଉ।
ହଁ। ହଁ, ଠିକ ଅଛି।
ହଁ?
ହଁ, ସିନ୍ଦେଲେ ହଏ ସାଗରେ।
ହଉ।
ଭଣ୍ଡାରୁଣୀ ଥିଲେ ମୋର ଆଗେ ଟିକେ ଥିଲା।
କଣ ରେ?
ଚୁମ୍ବକ।
ଚୁମ୍ବକ?
ହଁ।
ଆରେ ଏଇ, ସେ ଜଙ୍ଗ ଛାଡିଗଲାଣି।
ହଉ। ହଁ।
ଆଉ ସେ ଚୁମ୍ବକ ନାହିଁ।
ଚିହ୍ନି ପାରିବେନି ତ?
ଚିହ୍ନି ପାରିବେନି, ଚିହ୍ନି ପାରିବେନି।
ଦେଖିବା ଯାଉଛି ଆଉ।
ଡାକେ।
ଏ ଯୋଉ ଭଣ୍ଡାରୁଣୀ କୋଉଠି ତା ନାଁଟା? ହଇ ସାଗରେ, ତାର ମୋର ଆଗେ ଲିଙ୍କ ଥିଲା ଯେ ମୁଁ ଏ ଭୁଲି ଯାଇଛି ତାକୁ। ହେଲେ ଏ ଟଲି ଭଣ୍ଡାରୁଣୀ ମାଗିନା, ଏ ଭଣ୍ଡାରୁଣୀ।
ଭଣ୍ଡାରୁଣୀ ବୋଲି ମତେ ଲୋ, ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଲୋ, ଭଣ୍ଡାରୁଣୀ ବୋଲି ମତେ। ହସ୍ତେ ମଖୁର ନଉରାଣୀ ଗୋ, ନ ପାରେ ଜାଣି ନ ପାରେ ଶୁଣି। ନାମ ସୁନାମଣି ବୃତ୍ତି ଭଣ୍ଡାରୁଣୀ ଗୋ ବୃତ୍ତି ଭଣ୍ଡାରୁଣୀ। ଆସେ ସାହୁ ଡାକ ଶୁଣି ନ ପାରେ ଜାଣି ନ ପାରେ ଶୁଣି। ଗାଁ ସେବା ମୋର ସ୍ୱାମୀ ନାହିଁ କର ଗୋ କାନ୍ତ ନାହିଁ କର। ସାରିବି ଦିନ କିପରି ନ ପାରେ ଜାଣି ନ ପାରେ ଶୁଣି। କାଖରେ ଇନ୍ଦର କୁଲା ଦୀପ ଧରି ଗୋ କୁଲା ଦୀପ ଧରି। ଆସେ ସାହୁ ଡାକ ଶୁଣି ନ ପାରେ ଜାଣି ନ ପାରେ ଶୁଣି। ହଳିଆର ବିଭା ଯୋଗୀ ଶୁଣି କାବାଏ ଜନ ଶୁଣି କାବା। ଗାଁ ଲୋକେ ଜାଣିଲେଣି ନ ପାରେ ଜାଣି ନ ପାରେ ଶୁଣି।
ହ୍ୟାଲୋ।
ହଇ ହେ ସାଉଗାରେ।
ଆଲେ ଭଣ୍ଡାରୁଣୀ।
ସାଉଗାରେ।
ଏ କୁଆଡ଼େ ଦାଣ୍ଡ ଆଡ଼େ ବାରିଆଡ଼େ ବାରିଆଡ଼େ ଆଗରୁ ତା ଘରୁ ଯାଉଛି। ଏ ଭଣ୍ଡାରୁଣୀ।
କୁଆଡ଼େ ଗଲ ହେ?
ଏଇ କୁଆଡ଼େ କଣ ଆଖି ବୁଜି ପଳେଇ ଆଉଛୁ ଲୋ?
ଦେଖାଗଲା ନାହିଁ ହେ।
ଦେଖାଯାଉନି? ଏ ତୋର ମନ ବଢିଗଲା ପରେ ଲାଗୁଛି।
ହଁ ହେ।
ଏଇଠି ସାଉକାର ଡାକୁଛି।
ଓ। ସତେ କିଆ?
ହଁ।
କୁଆଡ଼େ?
ଏ ଆଉନ, ମୁଁ କହିପାରିବି ସାହୁକାର କହିବ। ସାହୁକାରେ, ସାହୁକାରେ, ଏଇଠି ଆଇଲା।
ଆଇଲା?
ହଁ।
କିଏ ଆଇଲା?
ଭଣ୍ଡାରୁଣୀ। ହଁ, ଏଇଠି ଲୋ।
ହଇ ଏ ସାଉଗାରେ।
ଓ।
ମତେ ଡକେଇ ପଠେଇଥିଲ କିଏ?
ଏ ବାରିକାର ପିଲା।
ଓ।
ବାରିକାନ ପିଲା ନା ଦାଣ୍ଡକାନ ପିଲା ରେ?
ନାଇଁ, ଏ ବାରିକା ନାଇଁ, ଏ ଭଣ୍ଡାରୁଣୀ ଏ।
ଓରେ କି ହଉଛି ହେ?
ହଁ, ଆୟୁଷ୍ମାନ ଭବ। ହେଠି।
ଓ।
ଆୟୁଷ୍ମାନ ଭବ। ପଞ୍ଚମରେ ବୃହସ୍ପତି, ଅଷ୍ଟକିଳା ପ୍ରାପ୍ତ, ମଝି କିଳାଟା ଲାଗିଥାଉ।
ମଝି କିଳାଟା ନାଗିଲେ ହବ କି?
ହଁ।
ଲାଗିଲା ଗରମ ହବ, ଲାଗିଲେ ଗରମ ହବ ଲୋ।
ହଁ ହଉ, କୁଆ ଡାକିଥିଲ ହେ ମତେ?
ହେଠି।
ଓ।
ଆମ ହଳିଆ ପିଲା ହବ।
ହଳିଆ ପିଲା ହବ?
ହଁ।
କଣ ହବ ଏ?
କଣ ଏ ଗାଁରେ ପୁଣି ଦେଖିଲା କହୁଛି, ଆଇରେ ଦେଖିଦେଇଛି କହୁଛି ସକାଳେ, ବୁଝିଲୁ?
କି ଏ ଗାଁର ଲୋକେ ଦେଖିନଥିଲେ କି ହଳିଆ ପିଲାକୁ?
ହଳିଆ ପିଲା ଦେଖିଦେଇଥିଲେ।
ଆଉ?
ସିଏ ଝିଅ ମାଇ ପିଲା ଦେଖିଦେଇଛି।
ଓହୋ, ମାଇପ ଦେଖିଛି କି?
ହଁ।
ଆଉ ସେମିତି କହୁନ, ଖୋଲିକିରି ଆଉ ବୁଝିକିରି ଆଉ କହୁଛ।
ଆଉ ମୁଁ ଟିକେ ଆଡ଼ ରଖିକି କହୁଛି ସାହୁକାର ପରା। ହେଇଠି।
କୋଉଟା ବା?
ଦାଢି ଉଠିନି କି ନିଶ ଉଠିନି।
ଏଇଟା କିଏ?
ହଁ।
ଏଇଟା ମୋଟା ହେ, ତା ମୁଣ୍ଡ ଫୁଣ୍ଡ କାମ ଦଉନି ନା କଣ ବା?
ହେ, ଏଇଟା ନାହିଁ, ଏଇଟା ନାହିଁ।
ଆଉ କୋଉଟା?
ହେଇଠି ହେଇଠି ହେଇଠି।
କାଇଁ ବା?
ଏ ବାରିକାର ପିଲା, ହେଇଠି ହେଇଠି ହେଇଠି।
ଏଇଟା କିଏ?
ହଁ।
ଏଇ ମୋର ନିଜ ସ୍ୱାମୀଟା ହେ।
ହଁ, ତୁ ସିନା ସେତେବେଳେ ବି ଭାଇଥିଲୁ ନା, ଏବେ ତୁ ଆଉ ପଳେଇଲୁ, ଆଉ ମୁଁ କଣ କରିବି?
ଇମା, ସେତେବେଳେ ବାଲ୍ୟ ବିବାହ ହେଇଥିଲେ, ଏବେ କଣ ବୁଢୀ ହେଇଗଲି, ଛାଡ଼ି ଦଉଛ କିଏ ମତେ?
ନାଇଁ ନାଇଁ, ମୁଁ ଏବେ ବି ଭାବିବେ ଗୋଟେ।
ଆଉ ଗୋଟେ?
ହଁ, ଆଉ ଗୋଟେ ବିବାହ।
ଆଉ ଗୋଟେ ବିବାହ ହେଲେ ମତେ ଛାଡ଼ପତ୍ର ଦିଅ ଆଗ, ତାପରେ ବିବାହ ହବ।
ହଁ, ତୋତେ ଛାଡ଼ପତ୍ର ଦେଇଦି, ମୁଁ ବିବାହ ହେବି ଏବେ।
ହଁ, କାଇଁ ଦିଅ, ସବୁ ସବୁ ଦବ, ସବୁରୁ ସବୁ ଦବ, ତାପରେ ଯାଇକିରି ବିବାହ ହବ।
ହଁ,
ହେଇଠି ଏ ହଳିଆ ପିଲା ଏକା ବିବାହ ହବ।
ହଉ। ହଁ, କଣ ବୟସ ହେ?
ବୁଝିଲୁ? ହଁ ପରା, ଦେଖୁନୁ କ'ଣ ବୟସ।
ହଁ
ବୁଝିଲେ, ମନା କଲି, ମୁଁ କହିଲି ଏତେ ଦିନ ରହିଲୁ, ଆଉ 2 ଦିନ ରହିଯା, ମେରୁ ବାସିରେ ବିବାହ କରିଦେବି।
ହଁ ହଁ ହଁ
କହୁଛି ଧରି ପଳେଇବି। ଶଳା, ମୋର ଏଡ଼େ ବଡ଼ 365 ଭରଣର ସାହୁକାର ମୁଁ, ଏ ଚୈତନ୍ୟ ନଗର ମୋ ନାଁଟା ପକେଇଦେଲି କହୁଛି।
ହଁ। ଆଉ ଧରିକିରି ପଳେଇ ଆଇଲେ ଲାଜ ଲୋକ ସେମିତି ଲାଗିବ ଏକା।
ହଁ, ତେଣୁକରି ମୁଁ କହିଲି କାହିଁ ଧରିକି ଯିବୁ, ବିବାହ କରିଦେବା।
ହଁ, ଆରେ ବିବାହ କରିଦେବା।
ହଁ,
ହଁ ହଁ ଲୋ।
ବୁଝିଲୁ ଲୋ? କାହିଁ ବେଲେ ତୋର ମୋର ପିଲା ବି ସିନା ହେଇଯାଇଥିଲେ, ତୁ ଏବେ ବଡ଼ ହେଇଗଲୁ ନା, ତୋ ଶାଶୁ ଘରେ ରହିଲୁ, ମୁଁ ଆଉ ତୋତେ ଡାକିଲେ ହବ କି?
ହଁ ହଁ। ବୋଲେ ସେତେବେଳେ ଜୋର ଆମ୍ବିଳି ଥିଲା, ଏବେ ଟିକେ କମି କମି ପଳେଇଲାଣି।
ନାଇଁ ଲୋ, ସେତେବେଳେ ଟିକେ କାଳି ଯାଇଥିଲୁ, ଏବେ ଗୁରା ଦଉଛି ତ, ସେଥିପାଇଁ ମୁଁ କହିଲି ନା।
ଆଉ ଓହୋ, ଜହ୍ନି ମଞ୍ଜି ଭଳିଆ ଦେଖାଯାଉଛି ଏବେ ନା?
ହଁ, ସେଥିପାଇଁ ମୁଁ ଆଉ ଗୋଟେ ବିବାହ ହେଲେ ଘୁଟଣା ଧରି ଆୟ, ଆଉ ତୁ ଘୁଟଣା ଧରି ହେଲେ କଳା ପଡ଼ିଛୁ।
ହଁ, କେତେ ଆମ୍ବିଳି ଆହୁରି ବାହାରୁଛି ତମର।
ହଁ ଲୋ।
ଆଉ ହଇ ସଗରେ ବିବାହ ହେଲେ ତ ଗୁଆ ବୁଲେଇବାକୁ ପଡ଼ିବ।
ହଉ ହଉ, ଗୁଆ ବୁଲିବ, ସେଇଥିପାଇଁ ଡାକିଲି ପରା।
ହେଲେ ଗାଁର ଗଳି କନ୍ଦି ତ ମୁଁ ଜାଣିନି।
ଆମ ହଳିଆ ପିଲା ଦେଖେଇଦେବ।
ଆଉ ହଳିଆ ପିଲା ସାଥିରେ ଗଲେ ମୁଁ ଗୁଆ ବୁଲେଇ ଦେବି। ଆଉ
ହଁ ହଁ,
ଆଉ ଆ ଆଗୁଆ ତୁ ଆ।
ଚାଲ।
ହେରି ଏଇଠି ଦେ,
ହଇ ହେ, କୁଆଡ଼େ ଗଲେ?
ଏଇଠି ଉପରେ ଆସୁ।
ଇମା, ଦାତା ହାର କୁଆଡ଼େ ଲୁଚି ପଡ଼ିଛନ୍ତି ବା।
ଦାତାହାର କ'ଣ ଉପରେ ଅଛନ୍ତି? ଆଉ ଉପରେ ଉପରେ କହିଲେ କହିଲୁ।
ହଇ ହେ ଦାତା ହାର, ହଡ଼ି ଗୁଆ ମିଳିଲା, ଭୋଜି ଖାଇବାକୁ ଆଇଅ। ହଁ, ରହିଯିବ ନାହିଁ, ମନ କରିକିରି ଆଇଅ, ପିଲାମାନଙ୍କୁ ଧରି ଆଇଅ ହେଲା। ହଁ, ଏ ମାଉସୀ ଆଇବୁ ଲୋ ମା, କୁଆଡ଼େ ଗଲ ଲୋ?
ଆଉ ଏଇଠି ସେ ମା କହୁଛନ୍ତି, ସେଇଠି ଦେ।
ଛାଡ଼। ଏ ପୁଅ, ଗୁଆ ଖାଇ ଭୋଜି ଖାଇବାକୁ ଆଉ। ମାଉସୀ, ଭୋଜି ଖାଇବାକୁ ଆୟ, ଗୁଆ ରହିଲା, ଗନ୍ଧ ଶୁଣକୁ ହେଲେ ଆୟ ହେଲା। ଏ ପୁଅ, ଆବୁ ଭୋଜି ଖାଇବାକୁ, ଆମର ରାଇତା ହେଇଛି ରେ ପୁଅ, ଆବୁ।
ଛାଡ଼ିଦେ ସେଇଟା, ଏଇଟା ବଜା।
ଗୁଆ ରହିଲା ରେ ପୁଅ। ଭାଇନା ଆଇବ, ଏ ମଉସା ଆଇବ ହେଲା। ହୁଁ, ହଁ, ଟିକେ ରାତିର ଭୋଜି ଆଇବ, ରାତିକି ଆଗା 12ଟା ବେଳକୁ। ହଁ, ଟିକେ ମନ କରି କହି କହି ଯାଉଛି, ଆଇଅ। ଏ ମଉସା ଆଇଅ, ପିଲାମାନଙ୍କୁ ଧରି ଆଇଅ, ମାଉସୀକି ଆଣିଅ ହେଲା ସାଥିରେ। ମଉସା ଆଇଅ ନାଇଁ କି ତମେ ଆଇଅ 12ଟା ବେଳକୁ। ହଁ, ଦିନରେ ଆମର ହଉନି, ରାତିରେ ଆଗା ହଉଛି। ହଁ, ଏ ମାଉସୀ ଆଇବୁ ଲୋ ମା ଭୋଜି ଖାଇବାକୁ।
ଆରେ ଭାଇ।
ଆଉ ଆମର ଗୁଆ ରହିଲା, ଗନ୍ଧ ଶୁଣକୁ ହେଲେ ଆଇବୁ, ଖାଲି ଭୋଜି ଖାଇବାକୁ ଆଇଅ ନାହିଁ ହେଲା, ପିଲାମାନଙ୍କୁ ଧରି ଆଇଅ। ଏ ମା ଆଇବୁ ଲୋ।
ଆଲେ ଏ ଭଣ୍ଡାରୁଣୀ, ଏ ଭଣ୍ଡାରୁଣୀ, ଏଇଠି ସେ ମଝି ସାହିରେ ଯିଏ ଅଛି, ମଝି ସାହିରେ ଦେ, ମଝି ସାହିରେ ଦେ।
ଓ ମଝି ସାହିରେ କୁଆଡ଼େ ହେ?
ହଁ, ଏଇଠି, ହଁ, ସେ ମଝି ସାହିରେ, ଏଇଠି ପକ୍କା ସାଇଡ୍, ପକ୍କା ସାଇଡ୍ରେ, ପକ୍କା ସାଇଡ୍ରେ ଯିଏ ଅଛି ତାକୁ ପକ୍କା ସାଇଡ୍ରେ ଦେ, ଆଉ ଯିଏ ବାରିକାନ ଅଛି ତାକୁ ବାରିକାନ ଦେ ଦେ।
ମଉସା ଆଇବ ଭୋଜି ଖାଇବାକୁ ଆଇଅ। ଏ ମାଉସୀ ଆଇବ ହେଲା, ଇଆଡ଼େ ଲୁଚିକିରି କିଅଣ ରହିଛ?
ହଁ, ସେ ବାରିକାନ ଅଛି ଦେ।
ହଁ, ଆଇରେ ପୁଅ ଭୋଜି ଖାଇବାକୁ।
ଆ ଆଲୁ ଲୋ।
ହଁ, ଏ ସାହୁକାରେ,
ଓ
ଏ ଝିଅ ଉଠ, ସେ ଘରେ ଦେଖୁନୁ ଖୋଲା ହେଇକିରି ରହିଛି, କିଏ ନାହିଁ ପରା ହେଲେ। ଆଉ ଗୋ ମାଉସୀ, ଭାଇନା ଆଇଅ ଭୋଜି ଖାଇବାକୁ, ଗୁଆ ରହିଲା। ହାଇ ହେ, ଏ ନାନୀ ଘର ଆଇଅ, ଗୁଆ ରହିଲା, ଭୋଜି ରହେ, ଭୋଜି ମିଳିଲା, ଭୋଜି ଖାଇବାକୁ ଆଇଅ, ଗୁଆ ରହିଲା। ହେ କୁଆଡ଼େ କୁଆଡ଼େ କହିଦେଲି, ଆଇଅ ଭୋଜି ଖାଇବାକୁ।
ଏ ଭଣ୍ଡାରୁଣୀ, ସମସ୍ତଙ୍କୁ ଦେଇଦେଲୁ ଲୋ?
ହଉ। ନାଇଁ ଗୋ, ଆହୁରି ବାକି ଅଛି ଓଡ଼ିଏ ଗଳି କନ୍ଦି ଯାକ।
ହଁ, ଦେଇଗିରିଆ ଦେଇଗିରିଆ।
ଏ ମାଉସୀ ଆଇଲ, ଏ ମା ମାନେ ଆୟ ଭୋଜି ଖାଇବାକୁ ଆଇଅ। ଏ ମା ଆଇଅ ଗୋ, ଆଉ ଗୁଆ ଦେଲି ନାହିଁ, କହିଦେଇକିରି ଯାଉଛି ଆରି ହେଲା।
ମନ କରି ଆଇବ ପିଲାମାନଙ୍କୁ ଧରିକିରି। ଏ ମାଉସୀ ଆଉ ଗୋ। ଦେଖ ଗୋ, ଏମିତି ଏମିତି ହେବା କଥା ନୁହଁ। ଏ ମାଉସୀ ଆଉ ଆଉ ଆମର ହଳିଆ ବିବାହ ଅଛି, କେଡ଼େ ସୁନ୍ଦର ଭୋଜି ହେଇଛି ଲୋ ମା ଆମର। କୁର୍ମା ହେଇଛି ଆଉ ପନିକି ତରକାରୀ ହେଇଛି। ପନିକି ତରକାରୀ ନାଇଁ ଆଣି ହେବ ନାହିଁ, ସୁନ୍ଦରରେ ରନ୍ଧା ହେଇଛି। ହଁ, ଆଇବ ହେଲା।
ଆଲୋ ଆଲୋ, ମୁଁ ସମ୍ଭାଳିବନି ବେଗି ଆଲୋ।
ମାଉସୀ ଆଇବ, ଅପା ଆଇବ ହେଲା। ଯାଉଛି ମନ କରିକିରି ଆଇବ, ଭୁଲିଯିବ ନାଇଁ ଲୋ ମା ମାନେ।
ଆଇଲି ଲା।
ହଁ, ଏ ସାହୁକାରେ।
ସମସ୍ତଙ୍କୁ ଦେଇଦେଲୁ।
ଗୁଆ ପାଣି ବୁଲେଇ ଦେଲି।
ଓ, ବୁଲେଇ ଦେଲୁ।
ହଁ, ଆଉ ଗନ୍ଧିସିବାକୁ ତ ପଡ଼ିବ।
ହେଲେ ଗୋଟେ କାମ କରେ।
ଓ।
ହାନ୍ଦି ଗଞ୍ଚନ, ହାନ୍ଦି ଗଞ୍ଚନ କର।
ଗଂସି ଦେବା। ତେଲ ହଳଦୀ ଲଗଲ ଆଚୁ ଆନଗିଲ। କୋଇଲି ଆମ୍ବ ବନେ ନିମ୍ବ ବନେ ଶୁଆ, କୋଇଲି ବୁଡ଼ ପାରୁ ପାରୁ ରାବ ଦେଲା କୁଆ। କୁଆ ଗୁଣ୍ଡି ଗୁଣ୍ଡି ମାଗଲି ପଇ ଚନ୍ଦନ, ଦାତା ଘରେ କହିଦେବ ଆଜି ଗନ୍ଧ ଶଣ। ଚାରି ଖୁଣ୍ଟି ଦୌଡ଼ିଲ ମଧ୍ୟେ ମୁଗ୍ନିଶୀଳ, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁର। ବିରି ମୁଗ ଚୁର ଚୁରି ସାତ ରହ ଠିଆ, ସାତ ଖଣ୍ଡ ହଳଦୀଲ 10 ଖଣ୍ଡ ଗୁଆ। ଛାଡ଼ ଛାଡ଼ ରାମଚନ୍ଦ୍ର ବାଲ୍ୟ ଧୂଳି ଖେଳ, ବଡ଼ ହେଲ ବାବୁ ଏବେ ରାଜ୍ୟକୁ ସମ୍ଭାଳ। ମାତା ତାଙ୍କ କୌଶଲ୍ୟା ବେଦୀ ମୂଳେ ଠିଆ, ପିତା ତାଙ୍କ ଦଶରଥ ବେହରନ୍ତି ଗୁଆ। ଭାଉଜ ତାଙ୍କ ରେବତୀ ତେଦୁଛନ୍ତି ଦୀପ, ବଡ଼ ଭାଇ ବଳରାମ ମହାବଳୀ କୋପ। ଭଉଣୀ ତାଙ୍କ ସୁଭଦ୍ରାଇ ଏଣ୍ଡି ମୂଳେ ଠିଆ, ନଣନ୍ଦ ପଟୁଳି ପାଇଁ କରୁଛନ୍ତି ହଟା। ନ ଖାଇବୁ ଶଳାଶାଳୀ ଚଳାଇବେ ଗୁହାଳର ମେଣ୍ଢା। ନ ଖାଇବୁ ବାବୁ କିରେ ବାରିର ମୁନିକା, ଶଳାଶାଳୀ ଚଳାଇବେ ଜୁଇଁଟା ଛନକା। ନ ଖାଇବୁ ବାବୁ କିରେ ବାରିର କାଙ୍କଡ଼, ଶଳାଶାଳୀ ଚଳାଇବେ ଜୁଇଁଟା ମାଙ୍କଡ଼। ନ ଖାଇବୁ ବାବୁ କିରେ ବାରିକର ଝଟା, ସବୁବେଳେ ବାବୁ ଘରେ ଲାଗିବ ରେ ହଟ। ହଁ, ଏ ସାହୁକାରେ, ସାହୁକାରେ, ଗନ୍ଧିସି ଦେଲୁ?
ହଁ ବୋଉ।
ଆଉ ଯାଉଛି ମୁଁ ବୋଉ ପିଲାକୁ ଧରିକିରି ଆଇବି।
ବୋଉ ପିଲା, ବୋଉ ପିଲା।
ହଁ।
ବହୁତ ପାଇଟି କରିଦେ ଯେ ମା, ମରିଯିବୁ ଲୋ, ଶାଶୁ ଘରେ ରନ୍ଧା ବହୁତ। ଶାଶୁ ତୋର ସରିଆଣି, ପିଲା ଖାଇ କଞ୍ଚା ଡାଣି। ତା କଟୁ ବଚନ ନ ସହିବୁ ଯେ ମା, ତା କଟୁ ବଚନ ନ ସହିବୁ ଯେ ମା, ଛାଚୁଣି କେର ପରି ତୁ ଝଡ଼ି ଯିବୁ ଲୋ, ଶାଶୁ ଘରେ ରନ୍ଧା ବହୁତ। ଦେଢ଼ ସୁର ଖଚଡ଼ା ଟୋକା, ତୁଣ ପାଇଁ କରଇ ହଟା। ତା କଟୁ ବଚନ ନ ସହିବୁ ଯେ ମା, ତା କଟୁ ବଚନ ନ ସହିବୁ ଯେ ମା, ଦୁବ କେରା ପରି ତୁ ଝଡ଼ି ଯିବୁ ଲୋ, ଶାଶୁ ଘରେ ରନ୍ଧା ବହୁତ। ସ୍ୱାମୀ ତୋର ଗଜ ମୁରୁଖ, କାରୁ ରାମ୍ପି ମଲାଳି ଲଙ୍କ। ତା କଟୁ ବଚନ ନ ସହିବୁ ଯେ ମା, ତା କଟୁ ବଚନ ନ ସହିବୁ ଯେ ମା, ପିତା ଶୁଖୁଆ ପରି ତୁ ଝଡ଼ି ଯିବୁ ଲୋ, ଶାଶୁ ଘରେ ରନ୍ଧା ବହୁତ।
ହଁ, ଏ ସାହୁକାରେ, ବ୍ରାହ୍ମଣକୁ ଡାକି ଦଉଛି।
ବ୍ରାହ୍ମଣ ଡାକେ।
ହଇ ହେ ଶିବ ବୋର୍ଡରେ ଗିଆର ପିଲାମାନେ, ଏ ଘୁଷୁରି ହର ପିଲାମାନେ,
ନଗାରେ।
ଏ ଘୁଷୁରି ମହାପୁରୁହର ପିଲାମାନେ, ଏ ବାଙ୍ଗରା ରକ ଦଉଛି, ଯା କୁଆଡେ ଗଲେ ଲୋ?
ଓ।
ଖାଇ ଯାଇଛୁ ଯେ ଭାତ ଯା ଏଇଠି ଯାଉନି, ଇଆଡ଼େ ଯାଉଛି, ତଳକୁ ଖସି ପଡ଼ୁଛି। ହଁ, ଗୋଟେ କାମ କର, ତମକୁ ମିଶେଇ ତିନିଟା ଇଞ୍ଜିନ୍ କରିଦେବୁ, ଗୋଟେ ଡାବା କରିଦେବୁ, ଆସ। ନହେଲେ ତମ ଅଏଲଟା ଚେଞ୍ଜ କରିଦେବ, ଆଉନ ଆମେ କରିଦେବୁ, ଆସ।
ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ସରି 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 ଭାଇନା, ରାଗ ନବା।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା।
ସଞ୍ଜନ ହଉଣୁ ମଠ କବାଟ ଦବା ଦବା।
ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର ବାବା। ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର। ନିର୍ବାଣ ପ୍ରାପ୍ତିରେ ମତେ ସହାୟତା କର, ସହାୟତା କର।
ସକାଳୁ ଉଠିବା, ସାରିବା ସ୍ନାନ, ଯୋଉଠି ସୁବିଧା ସେଠି କରିବା ଧ୍ୟାନ।
ସ୍ୱାସ୍ଥ୍ୟ ପ୍ରତି ନିଘା ରଖିବା ଆଗ, ସବୁ ଆସନରେ କରିବା ଯୋଗ।
ଦେଶୀ ଆଦରି ନବା, ବିଦେଶୀ ଛାଡ଼ି, ଅଙ୍ଗୁରୁ ଖାଇବା ରସନି ଗାଡ଼ି, କରି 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 କଷ୍ଟ କୁଷ୍ଟ ପାଇବା। କିଟା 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 ଦାଦିନା।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା।
ମାତା।
ସଞ୍ଚନ ହଉଣୁ ମଠ କବାଟ ଦବା।
କୃଷ୍ଣ ଚୂଡ଼ା ତମ ରୂପର ରସଣୀ ଦେବଙ୍କୁ କରିବ ପଗଳା। କୃଷ୍ଣ ଚୂଡ଼ା ତମ ରୂପର ରସଣୀ ଦେବଙ୍କୁ କରିବ ପଗଳା। ଦିବ୍ୟ ଦୃଷ୍ଟିରେ ମୁଁ ଦେଖି ଯେ ପାରୁଛି।
ରେ କକେଇ, କଣ ରେ, କିଏ ଗୋଟେ ଡାକିଲା, ତୁ ଆଇଲୁ, କଣ ଏମିତି ହଉଛୁ ରେ ତୁ? ଦିନରେ ସପନ ଦେଖୁଛୁ ରେ?
ଏ ଏ ଭଣ୍ଡାର ପିଲା ଦେଖ ଦେଖ।
ହେଁ, ଦେଖ ଦେଖ, ତୋର କଛା ଖସିଲାନି ଦେଖ।
ଏ ବୋର୍ଡରେ ପିଲାମାନେ।
ତୋର କିଏ ଖସେଇଲା? ଏ ରହ ଲୋ, ଖାଲି ଗାଳି ଉପରେ ଗାଳି କରୁଛୁ। ଆଉଛୁ ର, ଏତେ କାଇଁ ହଉଛୁ? ର ର, ଆଉଛୁ ର। ଏତେ ଉଠୁଛି କକେଇ, ତୁ ଯା ଠି।
ଏ ଘୁଷୁରି ହରା ପିଲାମାନେ କୁହାଲା।
ଶଳା କଛାଡ଼େ।
ଏଇ ଆମ କକେଇ କି ଏତେ ଆଣ୍ଟି ପେଲୁଛୁ, ସମ୍ଭାଳି ପାରୁନି।
ଶଳା ମୋ କଛାଡ଼େ ମାରେ ଗଲେ ପେଲ ହେଲେ କ'ଣ କହୁଛୁ? ପାମ୍ପଡ଼ ହେଇଯିଲ ଝିଅ ପେଲିଲେ।
ବଳ ନଥିବ ବହଣା କିସ ପାଇଁ ଧରୁଛ?
ସିନା ଥାଉ ଲୋ, ଆଉ ଟେକିନି, ତୋର ଦେଖିବାକୁ ଚାଲା। ସିନା ଥାଉ ମୋର, ଆଉ ଟେକିନି। ଏଇଟା ବଲ ଏଇ।
ହଁ ଏ।
ଓ।
ତମକୁ ଇଆଡ଼େ ଡାକିଲେ ସିଆଡ଼େ କିଅଣ ଯାଉଛ ଏ?
ହଁ, ନାଇଁ ଲୋ, ସିଆଡ଼େ ଇଆଡ଼େ ଆଇଥାନ୍ତି ଯେ ସିଆଡ଼େ ଦେଖିଲି ସୁନ୍ଦର ବଦନଟା ଗୋଟେ, ସେଥିପାଇଁ ସିଆଡ଼େ ପଳେଇଥିଲି ଟିକେ।
ହଁ। ଓ ସତେ କିଆ? ସେ ଗଳି ପଡ଼ିଥିଲେ ସିଆଡ଼େ ଆଉ।
ସିଆଡ଼େ ପଳେଇଥିଲି ମନ୍ତ୍ରଟା ପଢ଼ିବା ପାଇଁ।
ହୁଁ। ଇଆ ଆମର କରିବ।
ହେଲେ କ'ଣ କରିବା ଲୋ? କରିବା କାଠିଆ ଆ କରିବା ଆ ଏଇଠି ଆକୁ ଆକୁ ରେ। ହଁ, ଏ କ'ଣ ଲୋ ଇଆଡ଼େ ହାତ ମଡ଼ଉଛୁ?
ଇଆଡ଼େ କୁଆଡ଼େ ଆଉଛ ଏ?
କହିଲୁ କରୁଆ ହେଲେ କହିରି।
ଆମର ବିବାହ କରିବ ବୋଲିକିରି କହୁଛି।
ଆସିନି କହିଲ କରିବା।
ଆଙ୍କେ କଣ ରେ ଶଳା, ଗୋଟେ ଇଞ୍ଜିନ କି ଦିଟା ଗାଡି ବଇଛି।
ଆମର
ପଳା ପଳେଆ ଏଇଠୁ ପଳେଆ।
ହଳିଆ ପିଲା ବି ଆଉଛି ଓ।
ଓ ହଇଲ ନାଇଁ ଲୋ, ଗାଈ ମାଳା ମାଳା ଷଣ୍ଢ ଦୁର୍ବଳ ହେବା କଥା, ଷଣ୍ଢ ମାଳା ମାଳା ଗାଈ ଦୁର୍ବଳ।
ହଁ। ହଁ, ଏଇଠି ଚଳୁଛି ସେମିତି ଆଉ।
ଚଳୁଛି।
ହଁ।
ଆ ବ କରିବା ପରା ଲୋ।
ପିଢ଼ା ଅଣା ହେଇଛି, ପିଢ଼ା ଅଣା ହେଇଛି।
ଫିଡ଼ା ଆଣିଛୁ?
ହଁ।
ଏଇଟା କାହା ଫିଡ଼ାଟା ଲୋ?
ଏଇଟା ହଁ, ଏଇଠି ତାଙ୍କର ଦେଇଛନ୍ତି।
ଆଙ୍କର ଦେଇଛନ୍ତି ନା ଆଙ୍କର ଦେଇଛନ୍ତି?
ହଁ। ନାଇଁ, ତାଙ୍କର ନାଇଁ, ତାଙ୍କ ଶାଳୀ ଆଣିଛି।
ନାଇଁ, ଆଙ୍କର ହେଲେ କହିଲେ ନୂତନ ନୂତନ ହବ, ଆଙ୍କର ହେଲେ ଟାଣୁଟା।
ନାଇଁ, ଏଇଟା ହେଲେ ଟାଣ ନାଇଁ, ଏଇଟା ହେଲେ କଅଁଳାଟା।
ଆଉ ବୟ ରହ, ପଛୁଟି ନେ ଲୋ, ପଛୁଟି ନେ।
ବସ।
ଶଳା ମାଇ ପିଲା ଉପରେ ପଡ଼ିଛି।
ହଁ।
ହଇଲୋ, ଏ କାଠିଆ, କାଠିଆ ଉଠେ ରେ କାଠିଆ।
হয় କିଏ?
ଆରେ କାଠିଆ, କାଠିଆ, ଶଳା ମୋର କ'ଣ କରିଦେଲାଣି ଦେଖ ରେ।
ତତେ କହୁଛି ରେ, ତୁ କିଏ ପିଢା ଦେଲେ ବନା, ତୁ ବହି ପଢୁଛୁ ଏତେ।
ହଇଲ।
ହଉ।
ତୋର ଏତା କି ବୁଦ୍ଧିଲୋ?
ତମର କି ବୁଦ୍ଧି ଏ?
ନାଇଁ ଲୋ, ଫିଡ଼ାଟା ଦଉ ତ ଭଲ ଚେଟି ଦବୁ।
ପିଢା ଆଗେ ଗୋସାଇ ମହାପୁରୁ ଆସିଲେ ପିଢାଟା ଭଲ ଅଛି ନାହିଁ ଚିପିବାକୁ ପଡିବ।
ଚିପିବାକୁ ପଡ଼ିବ?
ହଁ।
ଆଉ ମତେ କହୁନୁ, ମୁଁ ଚିପିଥାନ୍ତି। ଆଉ ତୁ ୟାର
ଚିପିକିରି ଚେକ୍ କରିବ, ତାପରେ ଯାଇକିରି ବସିବ।
ଏମିତି?
ଆଉ ଖୁରାଟା ଭଲ ଅଛି କି ନ ଭଲ ଅଛି।
ହଉ। କାଠିଆ, ତୁ ଭିଡ଼ି ଧର ଏଇଟା ବହି ମୁଁ ବ ଏଲୋ ଧରତା ଭିଡ଼ି ହେଲା। ଏ ଏକାନିଆ ଲୋ, ଏକାନିଆ ଶଳା, ଏକାନି ଦୋଇନି କିଛି ନାହିଁ, ଏକାନି ବହୁଛୁ ଅନ୍ଧାର କଣଟା ମୁଁ ଏକାନି ଦ।
ବସ ବସ ବସ, ମନ୍ତ୍ର ପଢ।
ହଇଲୋ।
ଟାଇମ ଗଡ଼ି ଯାଉଛି।
ପଛାଡ଼ୁ ମୁତି ଦେଲୁ ନା କ'ଣ ଲୋ? ଏ କାଠିଆ, ଆ ମନ୍ତ୍ରଟା ପଡ଼ିଆ ଇଆଡ଼ା ବ। ଅଚଞ୍ଚା ବହୁନ ଏଠି ବ, ନାଚ କରନା ଏଠି ବ ବ, ତୋ ପାଇଁ ସେଟିଂ କରିଦା ଗୋଟେ ବ। କାଠିଆ, ମନ୍ତ୍ରଟା ପଡ଼ିଆ।
ହଁ, ପଢ ପଢ।
ପଡ଼ିଆ ନା ଭଣ୍ଡାରୁଣୀ?
ହଉ।
ମାଇ ପିଲା ନା କ'ଣ ଲୋ?
ମା ପିଲା ନା ମଲି।
ମଲ୍ଲି?
ହଁ।
ଏଇନାକା ହେଇଛି, ମଲ୍ଲି ଫୁଲଟା ବାସୁଛି। ଆଉ କାଠିଆ, ମାଇ ପିଲା ନା ମଲ୍ଲି, ଆଣ୍ଡରେ ପୁଅ ବାର ପାଟରା ଖଲି ହେଇଯାଉ ଲୋ।
କଣ କହିଲ କି ଏବେ?
ଖଲି ହେଇଯାଅ।
ଖଲି କଣ କରିବ? ଏ ଭୋଜି ଖାଇବ?
ଖଲି।
ଭୋଜି ଖାଇବ?
ନାଇଁ ଲୋ, ବିବାହ କରିଦଉ। ଏତେ ଆଞ୍ଜ ଉଲ୍ଲୁ କରୁନଛନ୍ତି, ଭୋକରେ ପଳେଇଲ ଘରକୁ।
ନାଇଁ ତ, ସିଆଡ଼େ ଖାଇଲେଣି, ଭୋଜି ଲାଗିଛି।
ବାର ପଟରା ଖଲି ଦରକାର ଆହୁରି।
ତମକୁ ମନ୍ତ୍ର ପଢିବାର ଜଣା ନାହିଁ?
ଏ ଏଇଟା ହେଲା ମନ୍ତ୍ରଟା।
ମନ୍ତ୍ରଟା କି?
ହଁ।
ଓହୋ ହୋ।
ଏଇଠି।
ହଉ।
ପୁଅ ପିଲା ନା କ'ଣ ଲୋ?
ପୁଅ ପିଲା ନା କାଳୁ।
କାଳୁ?
ହଁ।
ଓ, ସେଥିପାଇଁ କାଳୁ ଭଳିଆ ହେଇଛି। ଏ ପା କାଳୁ, ପୁଅ ପିଲା ନା କାଳୁ, ଆଣ୍ଡରେ ପୁଅ 12 ବସ୍ତା ଆଳୁ ହେଇଯାଉ ଲୋ।
ଆଳୁ କିସ କରିବ ଗୋସାଇଁ?
ହଁ।
ଆଳୁ କଣ ତମ ଘରକୁ ନବ?
ଆଳୁ କିସ କରିବ?
ନାଇଁ ଲୋ।
ଆଉ?
ଆଳୁ ରାଇତା।
ଆଳୁ ରାଇତା, ଓ ରାଇତା କରନା।
ହଁ, ନାଇଁ ଲୋ, ହେଇଠି ପୁଅ ପିଲାର ଆଣ୍ଟ ଅଛି ବୁଝିଲୁ, ଆଳୁ ରାଇତା କରିଦା।
ହଁ,
ନାଇଁ, ଓ ରାଇତା କର।
ହେଇଠି।
ହଉ।
ହାତ ଅଣ୍ଡି ପକା।
ହାତ ଗଣ୍ଠି ପକ।
ହଁ, ହାତ ଅଣ୍ଡିଟା ପକ। ବଜାରେ ଯଥା ରାବଣ ମନ୍ଦୋଦରୀ, ଯଥା ରାମ ସୀତା, ଯଥା ଜଡ଼ା ସହ ଜାଡ଼ି, ଜଡ଼ା ଉଲ୍ଲୁକ ସହ ଉଲୁଣି, ଜଡ଼ା ବାମୁଣ ସହ ଭଣ୍ଡାରୁଣୀ, ଯଥା ବାମୁଣ ସହ ଭଣ୍ଡାରୁଣୀ। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସପନେ ନ ହେଲା ନାହିଁ ସତରେ ତୁଆ, ଛୁଇଁ ଦେଇ ଥରେ ମତେ କହିଦେଇ ଯା। ସତରେ ନ ହେଲା ନା ସପନେ ତୁଆ, ଛୁଇଁ ଦେଇ ଥରେ ମତେ କହିଦେଇ ଯା। ତତେ କେତେ ମୁଁ ଖୋଜୁଛି ଆଲୋ ସାଥୀ ତୁଆ।
ଆଜ୍ଞା ଗୋସାଇଁ, ଏ ଗୋସାଇଁ,
କକେଇ କକେଇ, ତୁ ଦିନରେ ସ୍ୱପ୍ନ ଦେଖୁଛୁ ରେ? ରେ ର ର, ହିଟ୍ ହଉଛି।
ଆଜ୍ଞା ଗୋସାଇଁ, ଏ ପକୋଡ଼ା ଗୋସାଇଁ, ବିବା କରିବା ଆଇଛୁ ନା ତୁ ଏଠି ଶୋଇବା ଆଇଛୁ?
ଓ। କଣ ହେଲା ଲୋ? ହଇଲୋ।
ଆଁ, ତୁ ଶୋଇବା ଆଇଛୁ ନା ବିବା କରିବା ଆଇଛୁ?
ତୁ କୁଆଡ଼େ ଗଲୁ? ନାଇଁ ଲୋ, ମୁଁ ତ ଏଠି ଭିବାଟା କରୁଥିଲି, ତୁ ଇଆଡ଼େ କୁଆଡ଼େ ଆଇଛୁ ଲୋ?
ଏ ତୁ ଏଠି I ଶୋଇଥିଲୁ।
ନାଇଁ ଲୋ, ବେଲେ କଥା କ'ଣ ଜାଣିଛୁ?
ହଁ।
ତାଙ୍କୁ ଦେଖିଲି।
ହଁ।
ତାଙ୍କେ ଦେଖୁନୁ ଶଳା ଏଇନି ଦଉଛନ୍ତି ଯେ ତାଙ୍କୁ ଦେଖିକି ମୋର ହେଲେ ହେଲାଣି ଇଆଡ଼େ।
ହଁ। ହେଲାଣି।
ସେଥିପାଇଁ ମୁଁ କେଡ଼େ ବେଗାଳି କରିଦେଇକି ଇଆଡ଼େ ପଳେଇ ଆଇଥିଲି। ଆଉ ଆ ଆ ବେଗାଳି କରିବା।
ହଁ, ଚାଲ। ହଁ, ଚାଲ।
ଆଲୋ। ଓଏ ସାହୁକାରେ, ଓଏ ଓଏ ସାହୁକାରେ, ଏତା କି କାମ ହେ? ନାଇଁ, ଆମେ ତ କରୁଛୁ, ଆଉ ତେରେ ସିଆଡ଼େ ଝିକା ଝିକା ଏତା କି କାମ?
ହେଇ।
ସିଆଡ଼େ ଯା, ସିଆଡ଼େ ଯା, ଲେଖ ତାକୁ।
କେଉଁ ଏଇଟା ଶଳା ଶାଳୀ ତ।
ହିଷ୍ଟ୍ରିଆଟା ହିଷ୍ଟ୍ରିଆଟା ଏଇଟା।
ଆମେ ଶଳା ଶାଳୀ ଏ।
ହଁ, ତମ ଶଳା ଶାଳୀ କି?
ହଁ।
ଏଇଠି ହାତ ଅଣ୍ଡେ ଫିଟେଇ ଦିଅ।
ହଁ, ନାଇଁ, ବନ୍ଧନ ପକେଇ ନା ଆଉ।
ବନ୍ଦାଣଟା ପକେଇବା, ହାତ ଅଣ୍ଡା ଫିଟେଇ ଦିଅ।
ହଁ, ନାଇଁ, ବନ୍ଧନ ପକେଇଲା ହାତ ଅଣ୍ଡି।
ବନ୍ଦାଣ ପକେଇବା।
ହଁ।
ହେଲେ ଫାଷ୍ଟ କିଏ ପକେଇଗଲ?
ଦାତା ହାର ପକେଇ।
ରହୁଲ ଟିକେ ଦାତା ହର, ତୁ ଟିକେ ପକଉନୁ, ତାପରେ ଦାତା ହରଟା ଦବ।
ହଉ, ମୁଁ ବଡ଼ ଶାଳୀ।
ତୁ ବଡ଼ ଶାଳୀ?
ହଁ।
ତୁ କ'ଣ ଦଉଲ?
ମୁଁ ଘଣ୍ଟାଡ଼ି।
ଘଣ୍ଟାଡ଼ି ଦଉ?
ହଁ।
କି 2 ଘଣ୍ଟା ଦଉନୁ?
ନା, ଘଣ୍ଟାଡ଼ିଆ ଦେବି।
ସମ୍ଭାଳି ପାରୁନୁ?
ନା।
କାଠିଆ ହେରେ।
ଓ।
ଶଳା, ଇଏ କଳା ଭାଲି ଆଡ଼େ ହେଇଛି, ସମ୍ଭାଳି ପାରିନି।
ସମ୍ଭାଳି ପାରିବନି।
ହେଇଠି ବଡ଼ ଶାଳୀ ଜୁଇଁକି ଦେଲା ଘଣ୍ଟାଡ଼ି, ନାନୀକି ଦେବାକୁ ବଳ ନାହିଁ।
ଘଣ୍ଟାଟି ଦେବାକୁ ବଳ ନାହିଁ।
ହଇଲ, ଆଉ ତୋ ତଳୁଲା କିଏ? ଇଏ ଏ କେଡ଼େ ସୁନ୍ଦରଟା ହେଇଥିଲ।
ଜାଣି ନାହିଁ।
ତୁ କୁଆଡ଼େ ପଳେଇଥିଲୁ ପରା ଲୋ?
ହଁ, ମୁଁ କାଲି ଆଇଲି।
କେବେ ଆଇଲୁ? କାଲି ଆଇଲୁ?
ହଁ।
କାହିଁ ଆଇଲୁ?
ହଁ, ରେଳରେ।
କାହିଁ ଆଇଲୁ? ରେ ପେ ପେ ଯୋ ହଉଛି।
ହଁ ହଁ।
ହେଁ? ଆଉ ତୁ ଜୁଇଁ ପିଲା କ'ଣ ଦଉଲ?
ହଁ,
ତୁ ଜଇଁ କ'ଣ ଦଉ?
ମୁଁ 2 ଘଣ୍ଟା।
ହେଁ?
2 ଘଣ୍ଟା।
2 ଘଣ୍ଟା ଦଉ?
ହଁ।
ଶଳା ନା ଦେହରେ ନାରାୟଣୀ ନାହିଁ, ଏ ପୁଣି 2 ଘଣ୍ଟା ତ।
ହଉ, ଯେତେ ଆକୁ ଦେଲା 2 ଘଣ୍ଟା, ଆମ କାଳିଆକୁ କିଏ ଦବ ଆଉ ପଚାର ପଚାର।
ହଇଲ।
ହଁ।
2 ଘଣ୍ଟା ହେଲା, ଆଉ 22 ଘଣ୍ଟା କାଳିଆ ପାଖରେ ରହୁ।
ହଁ।
ହଉ ହଉ ହଉ। ଏଇଠି ମଝିଆ ଶାଳୀ ଜୋଇଁକି ଦେଲା 2 ଘଣ୍ଟା, ନାନୀକି ଦେବାକୁ ବଳ ନାହିଁ। ଯଦି ବାମୁଣ କେତେବେଳେ ମାଗିଗଲେ କହିଲେ ରାତିକି ଆ ଦବ। ହଁ, ଦବ ଦବୁଲ ହେଲା।
ହଁ, ବାଟ ବାବୁ।
ଏଇଠି ଆଉ ସାନ ଶାଳୀଟା କିଏ ଦଲ ଇଏ?
TV, TV.
ତୁ କ'ଣ ଦଉଲ?
ଟିଭି।
ଟିଭି ଦଉ ହଇଲ?
ହଁ।
ତୁ ଦବୁ?
ରାତି ଯାଉଛି।
ଆରେ କୁଆଡେ ପିଲା କାଡୁ ଜଡା ବୁଦ୍ଧିଟା ଥିଲା ନା କଣ ରେ, ଜଡା ବିରିଆ କହୁଛି।
ଦବ ରେ, ଇଏ ଦବ, ଭଲ ଦବ। ଏଇଠି ଆ ତା ତଳଟା କିଏ ଲୋ?
HD picture ଦେଖିବ ରେ, HD picture ଦେଖିବ।
ହଁ ହଁ ହଁ, ଇଏ ଦେଖୁଛ। ଏଇଠି ଏଇଠି ସାନ ଶାଳୀଟା ତୁ ପରଲୋ?
ହଁ।
ତୁ କ'ଣ ଦଉଲ?
ମୁଁ କୁଲର ଦେବି।
କ'ଣଟା ମୋତି ଦଉ?
କୁଲର, କୁଲର।
କୁଲର ଦଉ?
ହଁ, ଗିରି ଗିରି ହଉଥିବ।
ଏ ପା ଜୋଇଁ ପିଲା, ତୋର ଆଉ ଟୋଟାଲି ରେଷ୍ଟ ନାହିଁ, ବୁଝିଲୁ? ଖରା ଦିନ, ଖରା ଦିନେ ଗୋରା ଦେହ ଦେଖେ ହିଟି କରନା ଗୀତ ଚାଲିବ ଆଉ ରାତି ସାରା ହେଲା। ଏଇଠି ତୁ ଦଉ ପାରଲ? ଆଉ କିଏ କ'ଣ ଦ?
ବଡନାନୀ ଦ।
ବନାନୀ ଦ?
ହଁ।
ହଇଲା, ତୁ କ'ଣ ଦଉଲ? ମୋତି ଦଉ ହଇଲ? ତୋତେ ଆଉ କୋଉ ଜାଗା ମିଳିଲାନି ଲୋ, ଜୋଇଁ ଉପରେ ମୋତି କହୁଛୁ। ଏ ସଡ଼ୁ, ଇଆ ପଳେଆ ପଳେଆ ଶଳା, ଇଆ ପଳେଆ ଶଳା, ପଇତା ମାରା ହେଇଯିବ।
ଇଆଡ଼େ ଆସ, ସିଆଡ଼େ କୁଆଡ଼େ?
ସିଆଡ଼େ କୁଆଡ଼େ ଯାଉଛ?
ନାଇଁ ଲୋ, ତୋତେ ଆଉ କୋଉ ଜାଗା ନାହିଁ ଲୋ।
ନାଇଁ ହେ।
ହଁ।
ଜୁଇଁ କହ, ଜୁଇଁ ଦ ମୁଦି ଦବ।
ଶଳା, ଆଉ ଥରେ କହ।
ହଳଦୀ ଦିଆହବ।
କାନରେ ହଳଦୀ ଦବ?
ହଁ।
ମତେ ମୋତି ହେଲେ ଶୁଭିଲା ତ।
ମୁତିଆର ସୁବିଧା।
ହଁ।
ହେଲେ ତମ କାନରେ ଟିକେ ଜଡ଼ା ପକଉନ।
ଜୁଇ ପିଲା କେବେ କାନରେ ପିନ୍ଧୁଛି ରେ?
ନାନୀକି ଦବ ସେ।
ନାନୀ।
ନାନୀ ଦବ।
ହଁ।
ଏଇଠି ହ୍ୟାଲୋ, ଆଉ ଦାତାର କଣ ଦବ ମାଗିଦିଅ, ପଳବା ଆଉ।
ଏ ଦାତାର ତ ବନ୍ଧନ ପକ।
କଣ କଲର ତମେ?
ହେଇଠି ଆଉ ବନ୍ଧନ ଆଣ।
ହଏ ଦାତାର, ଦାତାର। ହଏ କିଏ କମେଡି।
ସୁଶାନ୍ତ ଭାଇନା ବାବୁ ଧରି ଆୟ ଦେଲେ କି? ଆଉ ଚାଲ ହେଇଠି। ଏ ବାପା ହଳିଆ ପିଲା, ଡିଜେଟା କରୁଛୁ ରେ? ଆଉ ଡିଜେଟା ନଗା ଯିବା, ଚାଲ।
ହଁ ହଁ।
ଡିଜେ ବୁଲିଆ ଆଲୋ। ଏ ଭଣ୍ଡାରୁଣୀ, ଆ, ତୋର ମୋର ଆଗ ଆଡ଼େ ବୁଲିଆ, ତମେ ପଛଆଡ଼େ ବୁଲିଆ।
ହ୍ୟାଲୋ ଭଣ୍ଡାରୁଣୀ, ହ୍ୟାଲୋ। ଏଠି ଝିଅ ପୁଅକୁ ମହାପ୍ରଭୁ ମୁଣ୍ଡିଆ ମାରି ତାଙ୍କ ଘରେ ଛାଡ଼ିଦିଅ ହେଲା।
ଭାଇନା ନମସ୍କାର। ଭାଇନା, କେତେବେଳେ ଆଇଲ?
ଆରେ ଏବେ ଖାଇଲି।
ଏବେ ଆଇଲ? ଆଉ ବ୍ରହ୍ମପୁର ଆଡ଼େ ଚାହୁଁନ ପୁରୀ ଟିକେ ଖାଇବା।
ଆରେ ମୁଁ ପୁରୀ ଉପମା ଖାଇବିନି, ମେରୁ ପରେ ଏକା ପୁରୀ।
ମେରୁ ପରେ ଖାଇବା। ଆସ, ମୁଁ ଦେଇ ଆସ ଆସ, ଇଆଡ଼େ ଆସ। ଓ।
ଏଇଠି ତାଙ୍କର ମାଗିଦେ, ବାମଣ ଚାର୍ଜଟା ଦେଇଦିଅ ଯା।
ନାଇଁ, ଏଇଠି କାମ କଲ ହାଡ଼େ ହାଡ଼େ।
ନାଇଁ ରେ, ମୁଁ ଦେଖୁଛି ରେ। ଆଜ୍ଞା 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 ଆଜ୍ଞା, ବାମଣ ଚାର୍ଜଟା ଦେଇଦିଅନ୍ତୁ।
ହ୍ୟାଲୋ ମହନ୍ତ ରେ, ଏ କାଳିଆ ଦାମୁଡ଼ା କ'ଣ?
ଧାନ ଟିକେ କାଢ଼େ।
ଏ ଦାମୁଡ଼ି ଦିଟା କୁଆଡ଼େ ଗଲେ ରେ ମୋର? ଏ ଦାମୁଡ଼ି ଦିଟା କୁଆଡ଼େ ଗଲେ? ସାଗରେ।
ହଁ।
ତ ବାହାଘର ସରିଲା।
ହଁ।
ଯାଉଛି 10 ଦିନ ରେଷ୍ଟ କରି ଆସିବି ଆଉ।
ଆରେ ତୁ 10 ଦିନ ପଳେଇଲେ ଇଆଡ଼େ ମଣିମା ଉପାସ ରହିଯିବ, ବୁଝିଲୁ?
ହଁ। ହଁ।
ଧାନ ରୋଇଦେବା, ରୁଆ ରୁଇ ସବୁ କଟାକଟି ସବୁ ମନ୍ଥାମନ୍ଥି ସାରିଦେବୁ, ତାପରେ ଯାଇ ତୁ ମାସେ ଛୁଟି କରିବୁ।
ଓ ପାଗ ଫିଟିଯିବ। ହଁ। ପାଗ ଫିଟିଯିବ କି?
ହଁ।
ହଁ, ହେଲେ କ'ଣ କରି?
ଏବେ ମହନ୍ଦ୍ର କରିବା।
ମନ୍ତ୍ର କରି?
ହଁ।
ଆଉ ମନ୍ତ୍ର କରିଲେ କ'ଣ ହବ କି?
ଏ ଗାଁରେ ଧାନଟା ଦେବୁ।
ହଁ।
କାଲି ମଣିମାଙ୍କର ପାହାନ୍ତିଆ ମହେନ୍ଦ୍ର ଯୋଗ ଅଛି।
ହଁ।
କୋଉ ରାଣ୍ଡି ମାଇକିନା ଦାଣ୍ଡରେ ବୁଲିବନି, ଯେତିକି ଦାଣ୍ଡ ପିଣ୍ଡାରେ ଅଛନ୍ତି ଯାଇ ଘରେ ଯାଇ କବାଟ ଦେଇ ରହିବେ।
ହଁ, ଆଉ?
ଆଉ ପାଣି ଯୋଉ ଖାଲି ମାଠିଆ ଯୋଉ ଥିବ, କଣା ମାଠିଆ ଖାଲି ମାଠିଆ ଦାଣ୍ଡରେ ପିଣ୍ଡାରେ ଅଗଣାରେ ଯୋଉ ଥିବ, ତାକୁ ଘର ଭିତରେ ନେଇ ରଖିବେ।
ହଁ। ହଉ।
ଆଉ ଯୋଉ ପିଲା କାନ୍ଦୁଥିବ, ତାକୁ ପାକେଲା କଦଳୀ ଦେଇକି ତୁ ନେଇବ।
ହଁ। ହଉ, ଦଣ୍ଡ ଦେବି ଆଉ।
ଧାନଟା ଦେଇଦେ।
ହଏ ମଣିମାର ମନ୍ତ୍ର ହଉଛି, ଯୋଉ ପିଲା କାନ୍ଦୁ ନଥିବ ତା ଗାଣ୍ଡି ଛିଣ୍ଡେଇ କନ୍ଦେଇବ। ଏ ହଏ ମଣିମାର ମନ୍ତ୍ର ହଉଛି, ଯେତିକି ରାଣ୍ଡି କୁଣ୍ଡି ସବୁ ପଦାରେ ବସି କାନ୍ଦିବ। ଏ ହଏ ମଣିମାର ମନ୍ତ୍ର ହଉଛି, ଯେତିକି ଖାଲି ମାଟିଆ ପଦାରେ ରଖିବ। ଏ ସାଗରେ।
ହଁ।
ସାଗରେ।
ଓ।
ଧାନଟା ଦେଇଦେଲି।
ନା, ସେଠି ଯା, ଧାନଟା ଦେଇଲୁ କିରେ?
ହଁ।
ପତି କି ବିପତି ମୋର ଲୋ, ପତି କି ବିପତି ମୋର, କିଏ ସେ ଦେଲା ଲୋ, ପତି କି ବିପତି ମୋର। 4 ଦିନ ହେଲା ରଜା, 4 ଦିନ ହେଲା ରଜା, ଚୁଡ଼ି ପିନ୍ଧିଛି ଏ ପତି।
ଆରେ ଭାଇ।
ପତି।
ଏ ଏ ଚଣ୍ଡାଳ ପିଲା, ଏ ଆରେ ଏଇ କଣ ଧାନଟା ଦେଲୁ ରେ? ସବୁ କଣ ରଡି ମୋବାଇଲ କରୁଛନ୍ତି?
ତମେ ଯେମିତି କହିଲ ମୁଁ ସେମିତି ଦେଲି।
ଆରେ ମୁଁ କଣ କହିଲି?
ତମେ କହିଲ ଯୋଉ ପିଲା କାନ୍ଦୁ ନଥିବ ରାଣ୍ଡି ଛିଣ୍ଡେଇ କନ୍ଦେଇବ, ରାଣ୍ଡି ମାଇକିନା ପଦାରେ ବସି କାନ୍ଦିବ।
ମୁଁ ଏମିତି କହିଛି? ଧଳା ତୋର ତ କାଇଲା କିରେ।
ବୟସରେ ରଜା,
ମତେ ଶୁଭିଲା ଆଉ।
ଏରା, ଏରା।
ବୟସରେ ରଜା ଛାଡ଼ିକି ଗଲା ଏ ପତି କି
ଆରେ ଭାଇ।
ଓଏ ସାଗରେ, କିଏ ଗୋଟେ କାନ୍ଦୁଛି?
ବିପତି
ହଁ ରେ, ତାଙ୍କେ ସେଠି ଗାଁ ମୁଣ୍ଡରେ ଦେଖ ନା, ସବୁ ମହଡ଼ ମହଡ଼ କାଢିକି କାନ୍ଦୁଛନ୍ତି ରେ, କିଏ ମରିଯାଇଛି ନା କଣ?
କଥା।
ତା ରାଣ୍ଡି ମାଇକିନା କାନ୍ଦୁଛନ୍ତି ଏଠି। ଯା, ତା ମାଡ଼ି ବସି ତୁନା ତୁନା।
ରଜା ମୋର, ତମେ ଏଡିସିରେ ମଲ କି ମ୍ୟାଲେରିଆରେ ମଲ ଏ ରଜା ମୋର?
ସିଏ ମଲେ ମଲୁଲୋ, ମୁଁ ତ ଗଇତା ହେଇଯିବି।
କଦଳୀ ଖାଇ ମଲ କି ରସଗୋଲା ଖାଇ ମଲ?
ମୁଁ ଜିଲାପି ଆଣି ଦେବି ଲୋ। ଏଇ ଏ ବାଇକିନା।
ତମେ ଦାନ୍ତି କିଲି ଖାଇ ଗଲ କି ନଳା ଖଜା ଖାଇ ମଲ?
ଏଇ, ଏଇ, ତୁଲୋ। ଏଇ। ତୁଲୋ।
ତମେ ମରିଗଲ ଭଲ ହେଲା ଯେ।
ତୁଲୋ। ତୁଲୋ।
ଏ ରଜା ମୋର।
ଓ ଏ ସାଗରେ ସାଗରେ, ଓ ମୋର ଶୁଣିଲା ସାଗରେ, ଓ କେତେ ଦାନ୍ତ ପଇଗଲା ସାଗରେ। ଶଳା ସାଗର କଥା ଶୁଣିଲି ସବୁବେଳେ ଇଣ୍ଡିଆ କରେ। ଓ ଓ ଓ
ଆରେ ଚଣ୍ଡାଳ ପିଲା, ତତେ କହିଲି ଆଙ୍ଗୁଠି ଦେଇକିରି ତୁ ତୁନୁ ବୋଲି।
ସାଗରେ, ତୁ ତୁନିଲେ ମନ୍ତ୍ର ହବ କହି ମୁଁ କାକୁତିରେ ହାତରେ ପୁରେଇ ଦେଲା, ତ କାମୁଡ଼ି ଦେଲେ।
ହଁ,
ଆଉ
ଆରେ ସେମିତି ନାହିଁ, ଗାମୁଛା ଟୁଆଲ ଧରିକିରି ପାଟି ମାଡ଼ି ବସି ଭିଡ଼ି ଧରିଲେ ସେ ତୁନି ପଡ଼ିବ।
ସତେ ଇଏ ଓହୋ
ତମେ ମରିଗଲ ଭଲ ହେଲା ଯେ ରଜାପତି ମୋର, ମୁଁ କରିବି ନୂଆ ଘଇତାଟେ ଏ ରଜା ମୋହର।
ଶଳା ହାତ ଛାଡ଼ି ତୁ ନେଲୋ,
ତମର ଯୁବା ବୟସକୁ ମୋର ଯୁବା ବୟସ ଏ ରଜା।
ତୁ ନେଲୋ, ତୁ ନେଲୋ,
ଏ ରାଜା,
ହଇଲୋ, ତୁ ନେଲୋ, ତୁ ନେଲୋ। ସାଗରେ ସାଗରେ,
ଏ ରେ କୁଷ୍ଟିଆ ମାନେ ଆମେ ମରିଗଲା ରେ କୁଷ୍ଟିଆ, ଏ କୁଷ୍ଟିଆ।
ଓ ସାଗରେ, ମୁଁ ଛାଡ଼ି ସାଗରେ ତୁନୁ ତୁନୁ ସମ୍ଭାଳ ଆଉ ଶଳା କହୁଛି ରହିଥାଲୋ, ମନ୍ତ୍ର ହେଇସାରିଲେ।
ଆରେ ଭାଇ, ଏଇ ଆରେ ଏ ଏ ଚଣ୍ଡାଳ ପିଲା, ଏଇ ଶଳା ତାଙ୍କେ ଶଳା କାନ୍ଦୁଛନ୍ତି ରାଣ୍ଡି ମାଇକିନା, ଶଳା ଯାଇ ଛୁଇଁ ଦେଲୁ କିରେ?
ଓ ଓ ତମେ କହିଲ ନ ତୁନିଲେ ମନ୍ତ୍ର ହବନି, ସେଥିପାଇଁ ମାଡ଼ି ବସି ତୁନି ଦେଲି।
ହଁ, ହେଲେ ମଧ୍ୟ ତୁ ଯାଇ ମାଡ଼ିବୁ କିରେ? ତୁ ଶଳାରେ ଏଠି ଦିହ ଅଶୁଦ୍ଧି ହେଇଗଲା।
ଆଉ ଓ ଅସୁବିଧା ହେଇଗଲା।
ହଁ, ତୁ ଯାଇ ଗାଧେଇ ଯାଉ ଯା।
ହଉ ଏ ସହକାରୀ ଗାଧେଇବା ଯିବା ପଡ଼ିବ। ହଉ ଗାଧେଇଲେ ଗାଧେଇ ସିନା କଣ ହେଲା ଲୋ?
ଆରେ କୁଷ୍ଟିଆ, ତୁ ଆମ ଘଇତା ମାରିଲା ଆମେ କାନ୍ଦିଲେ ତୁ କାଇଁ ଏମିତି ମାଡ଼ି ବସି ତୁ ନଉଛୁ ରେ?
ଆଲୋ ତୋ ଘଇତା ମଲେ ମଲ, ମୁଁ ତ ଅଛି ନା,
ଏ ତୁ ବଡ ରସିକାଟା ନାହିଁ ରେ ଆମ ଘଇତାଠୁ ନେ।
ଆଉ କଣ ଲୋ? ସବୁ କାମ କରିଦିଲୋ।
ତମ ଟେମ୍ପୁରେ ଜାଗା ନାହିଁ।
କିଏ କହିଲା ଲୋ?
ତୋ ଟେମ୍ପୁର ଜାଗା ନାହିଁ ରେ କୁଷ୍ଟିଆ।
ଏଡ଼ି ଆହୁରି 12 ଜଣ ଜାଗା ହବ ଜାଗା। ସାଗରେ ଦେଖିଲ, ତୁନେ ଦେଲି।
ତୁ ନେଇ ଦେଲୁ କିରେ?
ଆଉ
ହଁ, ମନ୍ତ୍ର ବେଳା ଗଡ଼ି ଯାଉଛି, ତୁ ତୁରନ୍ତ ମନ୍ତ୍ର କରେ।
ହଁ ହଁ ହଁ, ଆପରେ କେତୋଟି କଣା କରି ଖାଇଦେଲା ସାଗରେ।
ହଁ,
ପୂର୍ବଟା କାନି ହଉ
ଆରେ ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର।
ସତିକି ଏକାଣ୍ଡା।
ହଁ ହଁ। ଆରେ ଚଣ୍ଡାଳ ପିଲା, ଏ ଶଳା ଏ ହାତରେ କ'ଣ ଦଉଛି ରେ ଅଶୁଭ ହାତରେ?
ଏଇଟା ଶୁଭ ହାତୁରା, ଏଇଟା ଶୁଭ ହାତୁରା ବେଲେ ହଳ ବାନ୍ଧି ବାନ୍ଧି ଏ ହାତୁରା ଆଉ ସିଧା ହଉନି।
ହେଁ, ହଁ, ହଉ ସିଧା ହଉନି।
ହଁ, ଆଉ ଧରି ପାରୁନି, ସେଥିପାଇଁ ଏ ହାତରେ ଦେଲେ ଗାଣ୍ଡି ଗାଣ୍ଡି ଦେଲେ ଗାଣ୍ଡିରେ ମୁଣ୍ଡରେ ଫଳିବ।
ହଁ, ଏଇଟା ଅଶୁଭ ହାତରେ
ଆଉ
ଶଳା ଗାଣ୍ଡି ଗାଣ୍ଡି ଦବୁ କିରେ?
ଗାଣ୍ଡିରେ ଦେଲେ ଗାଣ୍ଡି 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 ମୁଣ୍ଡ ଫଳିବ। ଏଇ
ଓ ଗାଣ୍ଡି ଦେଲେ ଗାଣ୍ଡି ମୁଣ୍ଡରେ ଫଳିବ କିରେ?
ହଁ,
ହଁ, ଦେ ଦେ। ଏଇ କାନରେ ପଡ଼ିବ।
ଆରେ ହେଇଗଲା।
ହଁ, ହେଇଗଲା।
ହଁ,
ଉର୍ଦା ପକା, ଉର୍ଦା।
ଉର୍ଦା ପକେଇ ଦାମଡ଼ିଆ କୋଉଠି ଚରୁଥିଲେ କିଆଣି। ଆରେ କାଳିଆ ବଳଦ, ଏ ବେ ଆ ଆ ଆ ଆ ଆ ଆ ଦିଅଳ ବୁଲେ ଦା। ବୋଲା ରେ ମାସାଣି ପଡ଼ିଆରେ ତ କିରେ ଭାଙ୍ଗିଲି କିଆରି। ରୂପାର ଲଙ୍ଗଳରେ ସୁନାର ଜୁଆଳି।
ବୋଇଲା ହୀରା ମଣିକ ଯେ ଦାମୁଡ଼ା ସେ ତ ହଳିଆ ବନମାଳୀ ରେ।
ନମାଳି ବୋଇଲା ରେ।
ଆଚ୍ଛା,
ଅଇଲେ ରୁଆଳି କିରେ କି କରିବା ଭାଇ, ରାମ ଧରିଲେ ହଳରେ ଲକ୍ଷ୍ମଣ ଦେଲେ ବୋଇ।
ହଉ ହଉ ରେ।
ବୋଲା ତଳିମ ଖେଳାଇବ ଯେ ଭରତ,
ଆଚ୍ଛା
ଇଏ ସୀତୟା ଦେବେ ରୋଇ ରେ।
ଗୋ ବୋଇଲା ରେ ବଉଳା ପଚାରଇ ଶୁଣଲ ମକର ଅନୁକୂଳ ବୁଣା ଯେ ହେଉଛି କାହାର।
ହଉଛି କାର।
ବୋଲା ଅନୁକୂଳ ବୁଣା ଯେ ହେଉଛି ବାବା ଗୁପ୍ତେଶ୍ୱରଙ୍କର ରେ।
ଗୁପ୍ତେଶ୍ୱର।
ବୋଇଲା ରେ
ହ୍ୟାଲୋ।
କୁଆଡୁ ଅଇଲା କିରେ ଅପୂର୍ବ ସନ୍ନ୍ୟାସୀ, ହସ୍ତେ ଜପା ମାଳରେ କଣ୍ଠରେ ତୁଳସୀ। ବୋଲା କି ଜପା ଜପିଲୁ ଯେ ସନ୍ନ୍ୟାସୀ, ଏ ବୈକୁଣ୍ଠପୁରେ ବସି ରେ।
ଆରେ ଭାଇ, ଏଇ ହଳ ଫିଟେଇ ଛାଡ଼ିଦେ। ହଁ ହଁ ହଁ, ଫିଟେଇ ଦେ।
ଆରେ ବାପା, ଏଇଠି ତଳେ ତଳେ ଘାସ ଅଛି, ଗଦି ଘାସ ଚରୁଥିବ ହେଲା, କାଲି ଡାକିଲେ ଆସିବ। ସାଗରେ।
ହଉ ହେଡ଼ି।
ଓ।
ତୁ ବଳଦ ଛାଡ଼ିଦେଲୁ।
ହଁ।
ହେଡ଼ି।
ହଁ।
ଏ ଯୋଉ ନଣ୍ଡା ପାହାଡ଼ ଦିଟା ଦଉନି କିରେ?
ହଁ ହଁ ହଁ।
ନଣ୍ଡା ପାହାଡ଼ ଦିଟା ପାଖରେ ଯୋଉ ଖଣ୍ଡିଆ ତାଳ ଗଛଟା ନାହିଁ?
ହଁ।
ଏଇ ପୁଅ।
ହଁ।
ନଣ୍ଡା ପାହାଡ଼ ଦିଟା ପାଖରେ ଯୋଉ ଖଣ୍ଡିଆ ତାଳ ଗଛଟା ନାହିଁ କିରେ?
ହଁ। ହଁ।
ତୁ ସେ ଛାଇରେ ଶୋଇଥା।
ହଁ।
ମୁଁ ତମ ଘରକୁ ଯାଉଛି।
କଣ କହିଲ? କଣ ନା, କଣ କହିଲେ?
ନାଇଁ ରେ। ଯୋଉ ନଣ୍ଡା ପାହାଡ଼ ଦିଟା ଦଉନି କିରେ?
ହଁ।
ସେ ପାଖରେ ଖଣ୍ଡିଆ ତାଳ ଗଛଟା ଅଛି।
ହଁ।
ତୁ ସେ ଛାଇରେ ଶୋଇଥା।
ହଁ।
ମୁଁ ତମ ଘରକୁ ଯାଉଛି।
ଆମ ଘରକୁ ଯିବ, ଆମ ଘରକୁ ଯିବ, ଆମ ଘରକୁ ଯିବ।
ହଁ।
ମାଡ଼ ଖିଆ ବୁଦ୍ଧି ହେଲାଣି ଇଏ।
କଣ ପାଇଁ ରେ?
ଆମ ଘରୁ କଣ ଯିଏ କହୁଛ?
ଆରେ ତମ ଘରକୁ ଯିବି ଘଟଣା କହିବାକୁ।
ହଁ। ଓ ଘଟଣା ଆଣିବାକୁ?
ହଁ।
ହେ ସାଗରେ।
ହଉ।
ଘରକୁ ଯିବ ଯେ ସୀତା ଘରକୁ ଯିବନି।
ହଁ। ଆଉ?
ନାଇଁ ନାଇଁ, ଅଧବାଟରେ ଡାକିବ।
ଅଧା ବାଟରେ ରହି ଡାକିଲି। ନ ଶୁଣିଲେ?
ହଁ। ନ ଶୁଣିଲେ ଗୋଟେ ପଏଣ୍ଟ ଆଗକୁ ଯିବ।
ଆପଣ ଟିକେ ଗଲି, ନ ଶୁଣିଲା?
ଘରେ ଏଠି ବେଲ ଲଗା ହେଇଛି।
ବେଲ ଲାଗିଛି।
ହଁ ହଁ।
ବେଲ ନ ଗଲା ଯଦି ନାଇଁ ନଥିବ?
କରେଣ୍ଟଟା ଖଡ଼ଖଡ଼ କରି ଡାକିବ।
ଗିରିଲା ଧରି ଗଲେ ଜଙ୍ଗ ଖସିବ।
ସିନ୍ଦେଲେ ଯିବ ଘର ଭିତରକୁ ଡାକିବ ଆଉ।
ଦ୍ୱାରନ୍ଦ ପାଖେ ଡାକିବି।
ଏଇଠି ଡାକିବ ଯେ ନାଳେଇବନି।
ହଁ। ନାଳେଇବିନି।
ହଁ।
ଆରେ ତୋର ସେ ସନ୍ଦେହଟା କଲେ ତ ବଡ଼ ବିଚାର ହଉଛି ରେ।
ହଁ।
ଆଉ ସନ୍ଦେହ କରନା।
ଆଉ ନାଇଁ ନାଇଁ, ସାହୁକାର ଲୋକ ବିଶ୍ୱାସ ନାହିଁ।
ହେରି। ଆରେ ତୁ ସନ୍ଦେହ କରନା।
ହଉ। ହଁ, କେମିତି?
ତୁ ପିଲା ହେଲୁ, ମୋ ପାଖରେ ରହିଲୁ ନା ନାଇଁ ରେ?
ହଁ, ଅଛି।
ମୋର ପୁଅ ଝିଅ ନାହିଁ?
ନାଇଁ, ହଁ।
ତୁ ମୋର ପୁଅ ହେଲୁ ନା ନାଇଁ?
ହଁ ହଁ।
ପୁଅ କରି ତୋତେ ବିବାହ କଲି।
ହଁ।
ତୁ ପୁଅ ହେଲୁ ଯଦି ସିଏ କଣ ହବ ରେ ତୋ ସ୍ତ୍ରୀ?
ହଁ। ଓ, ବୋଉ ପିଲା ହବ।
ବୋଉ ପିଲା ହବ।
ଆଚ୍ଛା।
ଆଉ ମୁଁ କି ନାଳେଇ ରେ?
ହଁ, ହେଲେ ସିନ୍ଧେଲେ ହେଲା।
ହେଲା।
ହଁ।
ମୁଁ ଯାଉଛି।
ହଁ।
ତୁ ଗୋଟେ କାମ କରେ।
ହଁ।
ସେଠି ଶୋ ହେଲା।
ହଁ। ଓ, ଦେଖି ଦେଖି ବାହାରୁଛ କିଲୋ? ଗୋଟେ ଗୋଟେ ବାହାରୁଛ ଦେଖି ଦେଖି ଆଉ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ।
ଲତା ବାଟ ନ ଛାଡ଼ିଲେ ରଙ୍ଗ ହେ, ବାଟ ନ ଛାଡ଼ିଲେ ରଙ୍ଗ ଠେଲି ପଶୁଛି ହେ, ବାଟ ଛାଡ଼ ରଙ୍ଗ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ ହେ, ମୁଁ ଖାଏ ଅରୁଆ। ଅରୁଆ ଖାଇଣ ମୁଁ ତ, ଅରୁଆ ଖାଇଣ ମୁଁ ତ ଦିନ ନେଉଛି ହେ, ବାଟ ଛାଡ଼ ରଙ୍ଗ। ଦିଅର ଘଇତା ଗଲେ କଲିକତା ହେ, ଗଲେ କଲିକତା। କଲିକତା ଠାରେ ରହି, କଲିକତା ଠାରେ ରହି ଖଲି ଚାଟୁଛି ହେ, ବାଟ ଛାଡ଼ ରଙ୍ଗ। ଦେଢ଼ ସୁର ମୁଖ ଚାହିଁ, ଦେଢ଼ ସୁର ମୁଖ ଚାହିଁ ପୁଅ ପାଇଛି ହେ, ବାଟ ଛାଡ଼ ରଙ୍ଗ। ମତେ କିମ୍ପା କଲ ଲୋଡ଼ା ହଳିଆ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ଘରେ କୁଣିଆ ଆସିଲା, ଘରେ ପାଣି ନଥିଲା ଗୋ, ଘରେ ପାଣି ନଥିଲା। ଆଣିବାକୁ ଯାଇଥିଲି ଗୋ, ଆଣିବାକୁ ଯାଇଥିଲି ପାଣି ଦି ଯୋଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ଭାତ ହାଣ୍ଡି ବସିଥିଲା ଘରେ, କାଠ ନଥିଲା ଗୋ, ଘରେ ଜାଳ ନଥିଲା।
କୁ ଯାଇଥିଲି ଗୋ, ଆଣିବାକୁ ଯାଇଥିଲି କାଠ ଦି ବିଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ଯାଉ ହାଣ୍ଡି ବସିଥିଲା ଘରେ, ଖୁଦ ନଥିଲା ଗୋ ଘରେ, ଖୁଦ ନଥିଲା। ବାବୁ ଘରୁ ଆଣିଲି ମୁଁ, ବାବୁ ଘରୁ ଆଣିଲି ମୁଁ
ଖୁଦ ଦି ବୋଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
କାଞ୍ଜି ହାଣ୍ଡି ବସିଥିଲା ଘରେ, ଶାଗ ନଥିଲା ଗୋ ଘରେ, ଶାଗ ନଥିଲା। ରତନା ଘରୁ ଆଣିଲି ଗୋ, ରତନା ଘରୁ ଆଣିଲି ଶାଗ ଦି ବିଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ହୟ ନାନୀ, ଏତେ ଆଡ଼େ ବୁଲି ବୁଲି ଆଇଲେଣି ଯେ ଜୁଇଁଟା କୋଉଠି ଅଛି ଲୋ?
ସାହୁଘରୁ ପଚାରିଲେ ଜଣା ପଡ଼ିବ।
ସାଗରକୁ ପଚାରିବା?
ହଁ।
ହଁ, ଏ ସାହୁକାରେ।
ହଁ, ଏ ସାହୁକାରେ।
କଣ ହେଲା ଝିଅ?
ଆମର ତାଙ୍କେ କୁଆଡ଼େ ଗଲେ ବା?
ଆମ୍ବର ଟାଙ୍କୁ?
ହଁ।
ଆମ୍ବର ଟାଙ୍କୁ?
ହଁ।
ହେଲେ ଚୈତ ମାସରେ ଆମ୍ବର ଟାଙ୍କୁ କୁଆଡ଼େ ଆଇବ ଝିଅ?
ଆମ୍ବର ଟାଙ୍କୁ ନାହିଁ ହେ।
ହଁ।
ଆମ ଗିରସ୍ତ।
ଓ, ବନ୍ଧ ଗୁଡ଼ାରେ ଉସ୍ତ।
ସେ ଉସ୍ତ ବଟ ଆଡ଼େ କାଣ ଯାଉଛ ହେ?
ଆଉ କଣ ହେ?
ଆମ ସ୍ୱାମୀ।
ଓ, ଜଗନ୍ନାଥ ସ୍ୱାମୀ।
ନାଇଁ ହେ।
ହଁ।
ମୋ ଘଇତା।
ଓ, ବାମୁଣ ବେକରେ ପଇତା।
ମୋ
ଗେରସ୍ତ ତ କହିଦେଲି।
ମୋ ହଜବେଣ୍ଡ ହେ।
ହଜବେଣ୍ଡ?
ହଁ।
ହଜବେଣ୍ଡ ବୋଲେ କହିଲେ ମୁଁ ଆଉ କିଛି ଜାଣିନି। ହେଇଠି।
ହଁ।
ଏ ତମ କାଳିଆର ବୋପା କିଲୋ?
ହଁ ହଁ।
ପିଲାର ବୋପା?
ହଁ।
ହେଇଠି।
କୋଉଟା ବା?
ହେଇଠି, ହେଇଠି ଲୋ।
କୋଉଟା?
ହେଇଠି, ହେଇଠି ପିଲାର ବୋପା ହେଇଠି ପଳଉଛି ଦେଖ।
ନାଇଁ ନାଇଁ, ଏଇଟା ନାଇଁ।
ହଁ।
ତମ ହଳିଆ ପିଲା।
ଓ, ଆମ ହଳିଆ ପିଲା କିଲୋ?
ହଁ।
ଆସିକି କହୁନୁ, ଆମ ହଳିଆ ପିଲା।
ହଁ।
ପୁରା ରାଗିକିରି ନିଆଁ ଖଣ୍ଡେଇକିରି ଅଛି।
ହଁ ହଁ।
ବୁଝିଲୁ?
ହଁ।
ଆଜି ଯୋଉ ବାଡ଼େଇକିରି ଫଟେଇ ଦେବି କହିଛି।
ହଁ।
ବୁଝିଲୁ?
ହଁ, ଇଏ ସାହୁକାରେ।
ଓ।
ଆମେ ତ ଏବେ ନୂଆ ଆସିଛୁ।
ହଁ।
ଆଉ ତମେ ଆଗରେ ଆଗରେ ଚାଲ, ଆମେ ପଛରେ ପଛରେ ଯାଉଛୁ।
ନାଇଁ ଲୋ ଝିଅ।
ହଁ।
ସେ ଯୋଉ ପ୍ରକାର ରାଗିକିରି ଅଛି, ଆଉ ମତେ ରଖିବନି।
ହଁ, ହଁ। ଆଉ କଣ କରିବେ?
ହେଇଠି।
ହଁ।
ସେ ଯୋଉ ମୂର୍ଖ ପିଲା, ଯେ ଗୌଡ଼ ଠେଙ୍ଗା ବଡ ଅବସ୍ଥା, ବୁଝିଲୁ?
ହଁ। ହଁ।
ସେ ଠେଙ୍ଗାରେ ମତେ ରଖିବନି, ବାଡ଼େଇ ପକେଇବ।
ନାଇଁ, ଆମ ଅଛୁ ଆସିଲେ।
ହ୍ୟାଲୋ ଝିଅ, ଏଇ।
ହଁ।
ତମେ ଅଛ ବୋଲି କହିଲାରୁ ତମେ ଥିବ ସେତେବେଳକୁ। ଗୋଟେ କାମ କରେ।
ହଁ, ହଉ।
ମୁଁ ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯିବି।
ହଉ।
ହେଲା।
ତା ଠେଙ୍ଗାକୁ ସମ୍ଭାଳିବାକୁ ଆମର ବଳ ଅଛି, ତମେ ସିନା ସମ୍ଭାଳି ପାରିବ ନାହିଁ।
ମତେ ନାଇଁ ନାଇଁ।
ଆଉ?
ମତେ ଢାଳଟା ଦେଇ ଦେଇଥିଲେ।
ହଁ।
କାଳେ ସବୁ ଘଇତା ଠେଙ୍ଗା ଧରି ଆଇଲା ବେଳକୁ ମୁଁ ସେ ଅଙ୍କି ତଳେ ଝାଡ଼ା ବହି ପଡିବି।
ହଁ। ସତେ କିଆ?
ହଁ।
ହେଲେ ଭଲ କାମଟା ଧରିଛ ତମେ। ଆଉ ସେ ସାକ୍ଷୀ ତ କହୁଛନ୍ତି ପାଣି ଢାଳ।
ହଁ, ହଁ। ହଁ।
ହଁ।
ବୋଉଲ ବୋଉ ଖାଇବି ଦେ।
ହଁ, ଖାଇଦଉ, ଆରେ ବାପ ହୁଡ଼ା ତଳକୁ।
ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ। ରାତ୍ର ସେ ଦେଖିଲେ ମତେ ସେ ଡରଇ, ଦିବସର ଭେଟ ନାହିଁ, ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ।
କି ଅଣ୍ଡିରା ଛାଇକି ପୁରୁଷ ଦିନ ହେଲେ ଦେଖି ନାହିଁ ଚିହ୍ନି ନପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ। ଦିଅର ଘଇତା ଗଲେ କଲିକତା ଆଣିଦେବେ ମଥା ମଣି ଚିହ୍ନି ନପାରେ ଲୋ ନାନୀ କାନ୍ତ ରୂପ ଗୁଣ ଗୁଣୀ। ଫୁଲ ବଉଳ ବେଣୀ ମୋର ସାଙ୍ଗ ମିତଣୀ ନାନୀଲ ସାଙ୍ଗ ମିତଣୀ, ଭାତ ଧରି ଯିବା ବେଳ ଗଡ଼ି ଗଲାଣି।
ହେଲେ ରାଗିବେ
ବେଳ ହେଲେ ସାହୁକାର ନାନୀ ରାଗିବେ ସାହୁକାର, ଛନ୍ତି ମୂଲିଆ ବର। ହାଇ ହେ ସାହୁକାର।
କର ମହିନା ନାନିଲ କଲି ମୂଲିଆ କାମ, ଦିନ ରାତି ଖଟି ଖଟି ନ ଗଲା ଦିନ। ଅଏ ସାହୁକାରେ।
ଓ ଓ।
କାଇଁ ଏ ବୁଲି ବୁଲିକିରି ଆଇଲି ଏ କିଆରି?
ଆରେ ଭାଇ, ଏ ଆରେ ଭାଇ, ଆରେ ଭାଇ, ଆରେ ତୋ ପଛକାନି ଦେଖିଲୁ କିଏ ଆଇଛି?
ମୋ ପଛକାନି?
ହଁ। ଆରେ ଭାଇ।
ଗାଣ୍ଟା ପଛକାନି।
ଆରେ ପଛକାନି ଗାଣ୍ଟା ରହିବନି ଆଉ କଣଟା ରହିବ?
ଆଉ କହୁଛ।
ଆରେ ଏ ପକା ବୁଲିକି ଦେଖେ କିଏ ଆଇଛି ଦେଖେ।
କୋପଟେ?
ଏପଟେ ଏପଟେ।
ଏପଟେ।
ହଁ।
ଏ ଏ ସାହୁକାରେ।
ଓ।
ଏ ଏସବୁ ରଙ୍ଗ ନେଳି ଦଉଛି।
ରଙ୍ଗ ନେଳି ଦଉଛି? ସବୁ କେଡ଼େ ଚିକିଣିଆ ଦେଖାଯାଉଛି, ଖରା ପଡିଛି ତ।
ହଁ।
ସବୁ ଅଙ୍ଗ ଅଙ୍ଗ ନେଳି ହଳଦିଆ ଧୋଇବ ସବୁ।
ଚିକି ଚିକି ହଉଛି।
ହଉଛି ହଉଛି।
କିଏ ଆଇଛି?
ଏ ଆଗେ ରେ।
ହଁ।
ତୋର ବାହାରି ଯା, ବାହାରି ଯା।
ବାହାରି ଯା।
ହଁ।
ଏ ବାହାରି ଯା, ବାହାରି ଯା, ବାହାରି ଯା ଲୋ। ହଁ ଏ ସାଗରେ।
ଓ।
ସବୁ ପଳେଇଲେ।
ଆରେ ତୁ ବାହାର କରିଦେଲୁ।
ତମେ କହିଲ ବାହାର ଯା, ମୁଁ କହିଲି ବାହାର ଯା।
ଆରେ ଏ।
ପଳେଇଲେ ସବୁ।
ଆରେ ଆରେ ତୋ କୁଟୁମ୍ବ କୁଟୁମ୍ବ।
ହଁ। କୁଟୁମ୍ବ?
ହଁ।
କୁଟୁମ୍ବ।
ତୋ କୁଟୁମ୍ବ ଆଇଛି ରେ।
ମୋ କୁଟୁମ୍ବ?
ହଁ।
ଏ କୁଟୁମ୍ବ ଲୋ, ବ ବ କୁଟୁମ୍ବ ବସ୍। ଏଇ ବଇଲାନି କଣ ଅଲେ ଏଇ କୁଟୁମ୍ବ ସାଗରେ।
ଓ।
ସବୁ କୁଟୁମ୍ବ ସବୁ ବସି ପଡ଼ିଲେ।
ସେଟା କେଡ଼େ ମୂର୍ଖଟା ରେ।
ତମେ କହିଲ କୁଟୁମ୍ବ, ମୁଁ କହିଲି ବ।
ଆରେ ତ ବାହାରି ଯାଇଛି ବୋଲି କହିଲେ ବାହାର କରିଦେଲୁ।
ହଁ।
ତୋ କୁଟୁମ୍ବ ବୋଇଲେ ବସେଇଦେଲୁ।
ହଁ।
ସେଟା ଚଣ୍ଡାଳ ପିଲା, ବୁଦ୍ଧି ନାହିଁ ତୋର। ଆରେ ଉଠା ଉଠା।
ଆଉ ଥରେ ଉଠେଇବି?
ଉଠା।
ଏଇ ଉଠ ଉଠ ଉଠ, ଗୋଡ଼ ହାତ ସିଧା ହବ ଲୋ। ମୋ ସାଗର କହିଛି ସାଗରେ।
ଓ।
ଉଠିଲା ଉଠିଲା।
ଉଠିଲା?
ହଁ।
ଡାକେ ଡାକେ।
ଉଠିଲେ ଖାଇବାକୁ ଦେବେ ଆଉ।
ହଁ, ଡାକେ ଡାକେ ଡାକେ।
ଡାକି।
ହଁ।
ଆ ଆ ଆ ବେ ଆ ଆ ଆଲୋ ଆଲୋ।
ପାଣ୍ଡେ ଆ
ଆ ଆ ପାଣ୍ଡି ଆ କାଳିବଡ଼ି ଦାନ୍ତୁରି ଆ ଆ ଆଲୋ ଏ ରଙ୍ଗବତୀ କଳାବତୀ ଆ
ବେ ଆ ଡ୍ରୁ ଡ୍ରୁ।
ଏ ଏ କଳାବାଲିଆ ଆଲୋ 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 ଏ ବାଉଡେ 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 ସାଗରେ।
ଓ।
ଭାଇ ମୋଡ଼ା ମୋଡ଼ ଦେଲେ।
ମୁଡ଼ି ଦେଲା। ଆରେ ଏ ତୁ ହେଲେ ମୁଡ଼ି ଦେଲୁନୁ?
ହଁ।
ତୁ ହେଲେ ମୁଡ଼ିଲୁ?
କେମିତି ମୁଁ ହେଲେ ମୁଡ଼ିଲି ଯେ।
ହଁ।
ଏଟା ପେଟ ମୁଡ଼ି ହେଇଗଲାଣି।
ପେଟ ମୁଡ଼ି ହେଇଯାଉଛି?
ହଁ।
ଏ ଆରେ ଭାଇ, ତାଙ୍କେ କୋଉଠି ଟୁକି ଜାଣିଛୁ ତ?
ହଁ। କୋଉଠିର?
ଆରେ କଟକି ଟୁକି କଟକି।
ଏ ତାଙ୍କେ କଟକି ଟୁକି ହେଲେ ମୁଁ ଗଞ୍ଜାମିଆ ଏ।
ଆରେ ଭାଇ, ଗଞ୍ଜାମିଆ ହେଲେ ପଠାଣ ରେ।
ଓ। ପଠାଣ?
ପଠାଣ ପଠାଣ।
ନାଇଁ ସାଗରେ।
ହଁ।
ମୁଁ ବ୍ରହ୍ମପୁର ଟୋକା।
ଆରେ ଚୈତନ୍ୟପୁର ନଗର ଟୁକା।
ହଁ, ଚୈତନ୍ୟପୁର ଟୋକା।
ହଁ, କଟକ ଟୁକି କି ଚୈତନ୍ୟପୁର ଟୁକା।
ହଁ ହଁ।
ବୁଝିଲୁ?
ହଁ।
ଟିକେ ଡାକେ ଡାକେ, ବନେଇ ରଙ୍ଗେଇ ଟିକେ ଏଇଠି ଆଲବମ ମାଧ୍ୟମରେ ଟିକେ ଡାକେ।
ଓ ଗୀତ ଟିକେ ମଙ୍ଗେଇବାର ଅଛି।
ହଁ, ଆଲବମ ମାଧ୍ୟମରେ ଡାକେ ଟିକେ।
ଆ ବେ ଆ ଶୁଣିବନି। ଆଲୋ ରସମଲେଇ ଲୋ, ଆଲୋ ମୋ ରସମଲେଇ, ନେଇଯିବି ତତେ ଟୁଏଲରେ ଗୁଡ଼େଇ, ନେଇଯିବି ତତେ ଟୁଏଲରେ ଗୁଡ଼େଇ, ଆଲୋ ମୋ ରସମଲେଇ ଲୋ, ଆଲୋ ମୋ ରସମଲେଇ। ହଏ ସାଗରେ, ସାଗରେ, ସାଗରେ। ଆ ହେଡ଼ି ମୋଡ଼ୁଛନ୍ତି ମୁହଁ। ହଁ।
ଆସୁନା ଆସ, ଆସୁନା ଆସ।
ଶଳା, ମୁଁ ଜରି ଗୋଟାଳା ଦଉଛି ହଇଲୋ।
ରାୟା ରାୟା।
ଅଲେ ରାୟା ରାୟା।
కొంచెం తిరిగి రాయా.
ରାୟା కొంచెం ପପି ଅଲେ ରାୟା ସାଗରେ।
ଓ।
ମୁହଁ ମୋଡ଼ି ଦଉଛନ୍ତି।
ମୋଡ଼ି ଦେଲା କିରେ?
ହଁ।
ଗୋଟେ କାମ କରେ।
ହଁ।
ସେଇଟା।
ଓ, ସେ ଷ୍ଟାଇଲ ଗାୟର ଅଛି କି?
ସେଇ ଗୀତଟା।
ହଁ, ସେଇଟା ଜାଣିଛି।
କୋଉଟା?
ମୋନାଲିସା ଓ କାଇଁ
ଛାଡ଼ି ଚାଲି ଗଲୁ ମତେ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ।
ହଏ ସାଗରେ।
ଓ।
କଣ ଖାଲି ମୁହଁ ଆଗା ମୋଡୁଛନ୍ତି ଏ?
ମୁଡୁଛନ୍ତି?
ହଁ।
ଆରେ ଚଣ୍ଡାଳି ପିଲା ତାଙ୍କ ଆଇଲେ ରେ।
ହଁ। ହଁ?
ତତେ ଗେଲ କରୁଥିଲେ।
ମତେ ଗେଲ?
ହଁ, ତୁ ଗେଲରେ ଗେଲେ ଡାକିରି ଆଣିବା କଥା।
ଏ ହେ।
ଡାକେ ଡାକେ।
ହଁ?
ସେ ଗୀତଟା ଗା, ଗାଇକି ଡାକେ, ଆଉ ଆଇବେ।
ହେଇଯିବ।
ହଁ।
ପଶିବ।
ଆରେ ଫସିବନି।
ପଟିବ ତ।
ଚଣ୍ଡାଳି ପିଲା, ତୁ ଯୋଉ ଭୁଲ କାମ କରୁଛୁ ସେଟା ଶୁଣିବେ କି? ଆଉ ଶୁଣିବେନି।
ହେଲେ କଣ କରି ସାଗରେ କୁହ ଏ, ମତେ ପବନ ଉଡ଼ିଗଲେ କାନ ଆଡ଼େ।
ଆଉ ତୁ ଜାଣିପାରୁନୁ ଆଉ କିଛି?
ନା।
ହେଡ଼ି।
ହଁ।
ଦନ୍ତରେ ତିରଣ, ପାଦରେ ଶରଣ ପଡ଼ିଲା ଏକା ଆଇବେ, ନହେଲେ ଆଇବେନି।
ହଁ। ଓ। ସେଟା କିନ୍ତି ରେ?
ଆରେ ଆମର ଯୋଉ ନଡ଼ା ନାଇଁ କିରେ, ନଡ଼ା।
ହଁ। ସାଗରେ, ତମେ ଟିକେ ଦେଖେଇ ଦିଅ, ମୁଁ ସେମିତି କରିଦି।
ଆରେ ମତେ 65 ବର୍ଷ ହେଲାଣି।
ହଁ। ହଁ।
ମୁଁ ବଇଲେ ଉଠି ପାରୁନି କି ନଇଁ ପାରୁନି।
ହଁ।
ବୁଝିଲୁ?
ହଁ।
ମୁଁ ପାଟିରେ କହିଦେବି, ତୁ କରିକି ଦେଖାଉ।